ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଉତ୍କଣ୍ଠା ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କର ଭକ୍ତିର କଥା ଏଇଠାରୁ ସିଂହଦ୍ୱାର ସମ୍ମୁଖରୁ ଆମେ ଶ୍ରବଣ କରି ପ୍ରଭୁଙ୍କର ଅନୁଭବ କରିବା। ପ୍ରତ୍ୟେକ ଭକ୍ତ ସେମାନଙ୍କର ଭକ୍ତିର କଥାକୁ ନିଜ ପାଖରେ ରଖିଛନ୍ତି। ଆଜି ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ ସେ ତାଙ୍କର ପ୍ରକାଶ କରିବେ। ଆରମ୍ଭ କରିବା ପ୍ରତିଦିନର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ମ୍ୟାଡ଼ାମ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଷ୍ଣୁପ୍ରିୟା ମହାପାତ୍ର, ଆଉ ମୋ ଶାଶୁଘର ହେଉଛି ସାଲେପୁର, ଆଉ ମୋ ବାପଘର ହେଉଛି ବାଙ୍କି। ଆଉ ମୁଁ ମୋ ପୁରୀରେ ଯେଉଁ ମୋ ହଜବେଣ୍ଡଙ୍କ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର। ମୋର ଏଇଠି ମୋ ବଡ଼ ଭଉଣୀ ହରଚଣ୍ଡୀ ସାହିରେ ମୋ ବଡ଼ ଭଉଣୀ ରହୁଥିଲେ। ସେ ଭଉଣୀ ଭିଣେଇ ଆଉ ନାହାନ୍ତି। ସେ ମୋତେ ବାହା କରିଥିଲେ, ସେ ଆଉ ନାହାନ୍ତି। ମୋର ହେଉଛି ଅନୁଭୂତି, 2024 ତାରିଖ 24ରେ ଆମେ ଆସିଥିଲୁ ପୁରୀ। ପୁରୀ ଆସିଥିଲୁ ଆମ ଫ୍ୟାମିଲି, ଛୋଟ ଝିଅ 6 ବର୍ଷର ଝିଅକୁ ମୁଁ ନେଇକି ଆସିଥିଲି। ସେମାନେ ଏମିତି ଗହଳି ଭିତରେ ମୋ ଝିଅ ମୋର ଏମିତି ମୋର ଆଖି ପିଛୁଳେ କୁଆଡ଼େ ଗଲା, ମୋ ଝିଅକୁ ମୁଁ ପାଇଲିନି। ମୁଁ ଟିକିଏ ଆଗକୁ ଗଲା, ମନ୍ଦିର ସାମ୍ନାକୁ ଆସିଲା ଭିତରେ ଘୋଡ଼ା ଦ୍ୱାର ପଟେ ମୋତେ ଏମିତି ଜଣେ କିଏ ମୋ ପିଲାକୁ ଏମିତି ଟାଣି ନେଇଗଲା। ମୋତେ ଲାଗୁଛି ମୋ ଜଗନ୍ନାଥ ମୋତେ ନେଇଗଲେ। ଆଉ 2024 ଲାଷ୍ଟ ବେଳକୁ ମୋ ହଜବେଣ୍ଡଙ୍କର ମାନେ ଏମିତି ପୁରା ହେଇଯାଇଥିଲା, ମୁଁ ଆଖି ବୁଜିଥିଲି। ଆଉ କେବଳ ହେଲା ଏଇ କାଳିଆ ଯୋଗୁଁ, ମୋ ହସ ଖୁସି ସଂସାରକୁ ମୁଁ ପାଇପାରୁଛି। ଯେ ଏଇ ଠାକୁର ପାଖକୁ ଯିଏ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, କେହି ବି ନିରାଶ ହେଇକି ଯାଇନାହାନ୍ତି। ମୁଁ ତିନି ଚାରି ଥର ଆସିକି ବି ମୁଁ କେବେ ଆଶା ପାଇନଥିଲି ମୁଁ ଏଇ ପଦେ କହିବି ବୋଲି। ଆଉ ଧନ୍ୟ ସେଇ ଆମ ନମିତା ଅଗ୍ରୱାଲ ମାଆଙ୍କୁ, ସିଏ ଏଇ ଯେଉଁ ଜିନିଷଟି କରିଛନ୍ତି, ଆମେ ଯାହା ମନ ଇଚ୍ଛା ଆମେ ଯାହା କହିପାରୁଛୁ, ଆମର ଅନୁଭୂତିକି ଆମେ କରୁଛୁ। ଆଉ ମୁଁ ଏତିକି ଜଗା ପାଖରେ କରୁଛି, ମୁଁ ଯାହା ମାଗିଛି ମୋତେ କାଳିଆ ଦେଇଛି। ମୁଁ ଏତିକି କହିକି ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ।
କିନ୍ତୁ କହିବେ ନା, ସରିନି ଆପଣଙ୍କର, ଆପଣଙ୍କର ସରିନି।
ଆଉ ବାକି ମୋର ଆଜ୍ଞା,
ଯୋଉ ସ୍ୱାମୀଙ୍କର ଯୋଉ କଥା କହିଲେ, ଆପଣ ସ୍ୱାମୀଙ୍କ ପାଇଁ ଭୟଭୀତ ହେଇଯାଇଥିଲେ, ସେ କ'ଣ ସେଇଟା ସେ କ'ଣ ପାଇଁ ଭୟଭୀତ ଆପଣଙ୍କ ମନରେ ଆସିଲା?
ପୁରା ଭୟଭୀତ ହେଇଯାଇଛି। ମାନେ ମୋ ହଜବେଣ୍ଡ 2024 ବେଳକୁ ମାନେ ଗାଡ଼ି ନେଇକି ଯାଉଥିଲେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତାଙ୍କ ମେରୁ ହାଡ଼ ପୁରା ଭାଙ୍ଗି ଯାଇଥିଲା। ମୁଁ ଭାବିନଥିଲି ତାଙ୍କ ସାଥିରେ ମୁଁ ବସିବି କି ବୁଲିବି, କ'ଣ କରିବି। ଡକ୍ଟର କହିଦେଇଥିଲା ପୁରା ଅପରେସନ୍ କରିବାକୁ। ଆଉ ମୁଁ ସବୁବେଳେ ହିଁ କାଳିଆକୁ ଆସିପାରେନି ଦୂରରୁ, ଯେହେତୁ ପିଲା ବଡ଼ ହେଲେଣି, ପାଠ ପଢ଼ୁଥିଲେ, ମୁଁ ଆସିପାରେନି।
ଯେତେବେଳେ ଦୁର୍ଘଟଣା କଥା କହୁଛନ୍ତି ସ୍ୱାମୀଙ୍କର ହେଲା, କୋଉ ସ୍ଥାନରେ କାହା ସହିତ ଦୁର୍ଘଟଣା ହେଲା ଏବଂ କ'ଣ ଏମିତି ହେଇଥିଲା ଯେ ଆପଣ କହିଲେ ଯେ ସିଏ ଆଉ ଠିଆ ହେଇପାରିବେନି କି ଚାଲିପାରିବେନି?
ନାଇଁ, ସିଏ ପାହାଚରୁ ତାଙ୍କ ଗୋଡ଼ ଖସିଗଲା, ଗୋଟେ ଜରି ପଡ଼ିଥିଲା, ପାହାଚରୁ ଗୋଡ଼ଟି ଖସିଗଲା, ସିଏ ପଡ଼ିଗଲେ। ଯେତେବେଳେ ମୁଁ ଫୋନ୍ ମାଇଲି, ମୋତେ କହିଲେ ମୋର ଏମିତି ଅଣ୍ଟାଟି ଭାଙ୍ଗି ଯାଇଛି, ମୁଁ କେମିତି ଯିବି? ମୁଁ କହିଲି ଜଗାକୁ ଡାକିକି, କାଳିଆକୁ ଡାକିକି ତମେ ଆସ। ସେ ଗୋଟିଏ ଏଥିରେ ଗାଡ଼ିକି ଚଲେଇକି ଘରକୁ ଆସିକି ପହଞ୍ଚିଲେ। ପହଞ୍ଚିଲା ଭିତରେ ମୁଁ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଲି, ଦେଖେଇଲି, ଡକ୍ଟର କହିଲେ ଅପରେସନ୍ ହେବ। ମାନେ ମୁଁ ସବୁବେଳେ କାଳିଆକୁ ଡାକିବି। ମୋ ପାଖରେ ସବୁବେଳେ ମୋ ଭିଣେଇ ଯିଏ, ସିଏ ଆଉ ନାହାନ୍ତି, ହାତିଆ ମହାପ୍ରସାଦ, ସିଏ ହେଲେ ମୋ ଭିଣେଇ, ସିଏ ଥିଲେ, ସିଏ ମୋତେ ଦେଇଥିଲେ ସବୁବେଳେ ନିର୍ମାଲ୍ୟ ତୁଳସୀ ମୋ ଘରେ ଥାଏ। ଆଉ 5 ବର୍ଷ ହେଲା ମୁଁ ସେ ଜିନିଷ ମୋ ଘରେ ମୁଁ ପାଉନି, କାହିଁକିନା ସେ ଭିଣେଇ ମୋତେ ଜୟ ଜଗନ୍ନାଥଙ୍କ ମସ୍ତକରୁ ମୋତେ ଆଣିକି ଦିଅନ୍ତି, କହିଲେ ରଖେ ତୁ। ମୁଁ ତାକୁ ହିଁ ମୋ ସ୍ୱାମୀଙ୍କ ଅଣ୍ଟାରେ ମାରି ଦେଇଥିଲି। ମୋ ସ୍ୱାମୀ ବହୁତ ଶୀଘ୍ର ସୁସ୍ଥ ହେଇଯାଇଛନ୍ତି। ଆଉ ବାକି ହେଲା ମୋର ଯୋଡ଼ିଏ ଝିଅ, ସିଏ
ଯେତେବେଳେ କହିଲେ ଅନୁଭୂତି ସରିଥିଲା, ପୁଣି ଏତକ ଅନୁଭୂତି ଥିଲା। ଦେଖନ୍ତୁ, ଆପଣ ଅନୁଭୂତି ନେଇକି ଆସୁଛନ୍ତି କିନ୍ତୁ ସରିନି ଆପଣଙ୍କର ସଇଲା। ଠିକ ଅନୁଭୂତି ଟିକେ କହିଲେ ହିଁ ପ୍ରକୃତ ଏତେ କଥା ତୁଳସୀ ନିର୍ମାଲ୍ୟ ଅଣ୍ଟାରେ ମାରିଛନ୍ତି, ଆଉ ସ୍ୱାମୀଙ୍କର ଭଲ ହେଇଛି, କେତେ କରୁଣା ପ୍ରଭୁଙ୍କର ପାଇଛନ୍ତି। ଦେଖନ୍ତୁ ନିଜେ କହିଲେ, ଯେତେବେଳେ କହିଲେ ତୁଳସୀ ଆଉ ନିର୍ମାଲ୍ୟ ଆପଣ ଆଉ ପାଉନାହାନ୍ତି, ମାନେ ଆପଣ ତ ପୁରୀ ଯାଉଛନ୍ତି, ନେଇକି ଗଲେ ହବନି?
ମୁଁ ଆସିନଥିଲି, ମୁଁ 3 ବର୍ଷ ହେଲା ମୋର ପୁରା ବନ୍ଦ ହେଇଥିଲା ପୁରୀ। ମୁଁ ପୁରୀ ଆସିପାରେନି, କାହିଁକିନା ମୋ ହଜବେଣ୍ଡ ତ ଅକର୍ମ ହେଇଗଲେ, ମୁଁ କାହା ସାଙ୍ଗରେ ଆସିବି? ମୁଁ କେବଳ ମୋ ସ୍ୱାମୀ ସାଥିରେ ମୁଁ ଆସେ, ବୁଲାବୁଲି କରିକି ଆମେ ରହିକି ଯାଉ। ହେଲେ ସେ ଅନୁଭୂତି ମୁଁ ପାଇନଥିଲି। ଆଜି ସେଇ ଅନୁଭୂତିଟା ମୋତେ ମିଳିଛି। ମୁଁ ପ୍ରାୟ ଆସିଲେଣି ବର୍ଷେ ହେଲା, ହେଲେ ମୁଁ ଆସିକି ନେଇକି ଏବେ ମୋ ପାଖରେ କିନା ରହୁଛି। ସେଇଟା ହେଲା ମୋର ଅନୁଭୂତି।
ସେଇ ନିର୍ମାଲ୍ୟ ତୁଳସୀ ପାଖରେ ରଖିଥାନ୍ତୁ। ନିର୍ମାଲ୍ୟ ତୁଳସୀରୁ ହିଁ ବିଶ୍ୱାସ ବଢ଼ିଛି ଆପଣଙ୍କର। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ମୁଁ ଦେଖେନି, ମୋର 7 ବର୍ଷର ଝିଅ, ସିଏ ବି ଦେଖେ। ସିଏ ବି ଭାରି ହେଇଗଲା, ମାମା ମୁଁ ନାଚିବି ଯାଇକି, ତାର ସ୍କୁଲରେ ଫଙ୍କସନ୍ ହେଲେ ମୁଁ ନାଚିବି। ମୁଁ କହିଲି ହଉ ମାମା, କେତେବେଳେ ଆଉ କେତେ ସୁଯୋଗ ମିଳିଲେ ଆମେ ଯିବା। ସେଇଟା ମୋର ଅନୁଭୂତି ଅଛି। ମୋ ଝିଅକୁ ଦିନେ ଆଣିକି ମୁଁ ବଡ଼ଦାଣ୍ଡରେ ମୁଁ ନଚେଇବି।
ସେଇ ତ ମୁଁ କହିଲି ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ କହିଲେ ମୁଁ ଦେଖିନି, ମୋର 7 ବର୍ଷର ଝିଅ ଦେଖେ।
ପିଲାଙ୍କ ପ୍ରତି, ଛୋଟ ପିଲାଙ୍କ ପ୍ରତି ଜୟ ଜଗନ୍ନାଥ ଟିଭିର ନିଶ୍ଚିତ ପ୍ରଭାବ ରହୁଛି।
ଆଜ୍ଞା, ମୁଁ ଟିକେ ଏପଟ ଟିଭି ମୋର ଚାଲିଥାଏ, ମୋର ଏପଟ ସେପଟେ ମୁଁ କାହିଁ ନା ମୁଁ ଛୋଟିଆ ବିଜନେସଟେ କରୁଛି, ମୋର ଏପଟ ମୋ ଝିଅ ବାକି ଦେଖେ, ଦେଖିକି ସବୁବେଳେ କାଳିଆର ଗୀତ ତାର ମନରେ ମନେ ଗୁଣୁ ଗୁଣୁ ସବୁବେଳେ ଥାଏ।
ପିଲାମାନେ ଯେତେବେଳେ ପ୍ରଭୁଙ୍କୁ ଖୋଜିଲେଣି, ମା ବାପାମାନେ ନିଶ୍ଚିତ ଖୁସି ହେବେ ଏବଂ ପରିବର୍ତ୍ତନ ମଧ୍ୟ ଆଗକୁ ନିଶ୍ଚିତ ଅଛି ସମାଜରେ। ହଉ, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ। ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମ, ସେଇ ଭକ୍ତମାନେ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସିବେ, ତାଙ୍କର ଅନୁଭୂତି ନେଇ ଘଟଣା କ'ଣ ଘଟିଛି। ଜୟ ଜଗନ୍ନାଥ। ମା ଆସନ୍ତୁ, କୁହନ୍ତୁ, ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ବିଳାସିନୀ ବେହେରା, ଆମ ଘର ହଜ ଖୋର୍ଦ୍ଧା ରୋଡ଼।
ଆଚ୍ଛା, ଖୋର୍ଦ୍ଧା ରୋଡ଼। କ'ଣ ମା ଆପଣଙ୍କର ଅନୁଭୂତି ହେଲା, ପ୍ରଭୁ ଏମିତି କରୁଣା କରିଛନ୍ତି?
ଆଜ୍ଞା, ମୁଁ 12 କିଲୋମିଟର ଯାଉଥିଲି, ଗୋଟେ ନଦୀ ପଡ଼ିଲା। ନଦୀ ପଡ଼ିଲା ଯେ ଗୋଟେ ଆର୍ I office ପାଖକୁ ଯାଉଥିଲି, ଗୋଟେ ନଦୀ ପଡ଼ିଲା, କାଗଜପତ୍ର ନେଇକିରି ଖଞ୍ଜଣା ଫଞ୍ଜଣା ନେଇକି ଯାଉଥିଲି, ପଟା ପାଉତି ନେଉଥିଲି, ଖଞ୍ଜଣା କଟା ହେଇଛି କି ନାହିଁ ଆଉ ଟିକେ ସାର୍ଙ୍କୁ ଦେଖିକି ଆସିବି। ଚାବି ପେନ୍ଥାଟା ଆଲମାରି ଚାବି ବି ନେଇଥିଲି ମୁଁ। ସିଏ ଆସିଲା ବେଳକୁ ଆଜ୍ଞା ସେ ଗୋଟେ ବ୍ୟାଗରେ ମୁଁ ଥୋଇନି ମନି ପର୍ସଟା, କାଖରେ ଜାକିଦେଲି ଚାବି ପେନ୍ଥାଟା, ଆଉ ପଇସା କିଛି ସେଥିରେ ଥିଲା। ଗୋଟେ କାଜୁ ବଗିଚା ପଡ଼ିଲା, ସେ କାଜୁ ବଗିଚା ଠିକ କେତେବେଳେ ଗଳି ପଡ଼ିଛି ମୋ କାଖରୁ। ମୁଁ ଆସିଲା ବେଳକୁ ନଦୀରେ ଜୋର ପାଣି, ସେଠି ବି ଥାକା ହେଇକି ପଡ଼ିଗଲି। ମୁଁ ଆଉ ମାନିଲିନି, ସେ ନଦୀରେ ପଶିଲି। ନଦୀରେ ପଶିଲି, ସେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁଥାଏ, ନାକ ପଟେ ପାଟି ଯାକେ ହେଉଥାଇ। ମୁଁ ଖାଲି ଗୋଡ଼ ଆଡ଼େଇ ଆଡ଼େଇକା ଯେଉଁଠି ବାଲି ପଡ଼ୁଥାଇ ମୁଁ ଖାଲି ସେଇଠି ସେଇଠି ଆଉଥାଇ। ମୋ ବାପ ଘର ସେଇ ଗାଁ, ବାପ ବି ଶୁଣିଛନ୍ତି ଝିଅ କାଇଁ ଆଇଲାନି କହିକି ବାପ ବି ଆସିଲେ ନଦୀକି ଦେଖିବାକୁ। ସିଏ କହିଲେ ଝିଅ କୁଆଡ଼େ ଗଲା, ଭାସିଗଲା କି? ସିଏ ଆଜ୍ଞା ନଦୀରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ମୋ ଭାଇ ବି 18 ବର୍ଷର ଭାଇ, ସିଏ ଆସିଲା, ବାପା ଆମର ଭାସିଗଲେ। ମୋ ବାପା ଯେତେବେଳେ ଭାସିଗଲେ, ମୋ ଭାଇ ପହଁରିକି ବାପାକୁ ଟାଣି ଆଇଲା। ମତେ କହିଲେ ଝିଅ କୁଆଡ଼େ ଗଲା। ତାପରେ ଘଣ୍ଟାଏ ଭିତରେ ମୁଁ ଗଲି। ଗଲାବେଳକୁ ବାପା କହିଲେ ତୁ ଝିଅ କୋଉଠି ଆଇଲୁ? ମୁଁ ସେ ନଦୀ ପଟେ ଆଇଲି। ନା ତୁ ଏତେ ସାହସରେ ଆସିପାରିଲୁ? ମୁଁ କହିଲି ମୁଁ ପ୍ରଭୁଙ୍କୁ ଡାକି ଟିକେ ଆସିଲି। ମୁଁ ଫେରେ ଯିବା ଆସିବା 2 ଥର ସେ ନଦୀରେ କରିଛି ଆଜ୍ଞା। ମୋତେ ଜୟ ଜଗନ୍ନାଥ ରକ୍ଷା କରିଦେଲେ ପ୍ରଭୁ, କେତେ ଧନ୍ୟ କହିଲେ ମୋତେ। କହିଲେ କି ଝିଅ ତୁ ଆସିପାରିଲୁ? ମୁଁ କହିଲି ହଁ, ମୁଁ ତ ଭୟ କଲିନି, ମୁଁ ସେମିତି ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକି ଡାକି ଆଉଥାଇ। ନା ତୁ ଏତେ ପାଣି, ମଣିଷ ଦେଢ଼ ମଣିଷ ପାଣି, ତୁ କେମିତି ଆସିପାରିଲୁ? ମୁଁ କହିଲି ପ୍ରଭୁ ମୋତେ ରକ୍ଷା କର, ମୁଁ ଜାଣିନି ଏ ନଦୀରେ ପଳେଇ ଆସିଛି, ମୋତେ ତମେ ରକ୍ଷା କର, ମୋ ପିଲାମାନେ ଜାଣିନାହାନ୍ତି, ମୁଁ ପଳେଇ ଆସିଲି, ପ୍ରଭୁ ତମେ ରକ୍ଷା କର। ଆଜ୍ଞା ମୋତେ ସେଇଠୁ ଠାକୁର ମୋତେ ଏମିତି ସାହସ ଶକ୍ତି ଦେଇଛନ୍ତି, ମୋର କୋଉଥିରେ ଭୟ କରୁନି ମୁଁ ଆଜ୍ଞା। ସବୁ ମତେ ମୋ ସେ ସାହସ ଦଉଛନ୍ତି, ଶକ୍ତି ବି ଦେଇଛନ୍ତି ସବୁ ଗୁଣରେ।
ପ୍ରକୃତରେ ଗୋଟେ ଭୟଙ୍କର ଅନୁଭୂତି ଆପଣ ରଖିଛନ୍ତି। ଜଳ ଭିତରେ, ଗଭୀର ଜଳ ଭିତରେ ଆପଣ କହୁଛନ୍ତି ପଶିଛନ୍ତି, ଧୈର୍ଯ୍ୟ ଆପଣଙ୍କର ସାହସ ମହାପ୍ରଭୁ ହିଁ ଦେଇଛନ୍ତି, ମହାପ୍ରଭୁ ହିଁ ଜୀବନକୁ ସୁରକ୍ଷିତ ରଖିଛନ୍ତି।
20 ବର୍ଷ ହେଲା ଆଜ୍ଞା ମୋ ବାପା ଚାଲିଗଲେଣି। ବାପା ବି ଅନୁଭୂତି ଶୁଣିକି ବି ଆରପୁର ବି ସନ୍ତୁଷ୍ଟ ହଉଥିବେ, ଯାହା ହଉ ମୋ ଝିଅ ପଦେ କହିପାଇଲା, ବୁଝିଲା ଆଜ୍ଞା। ଆଉ କ'ଣ କହିବି, ଜଗାର ଏମିତି ମହିମା ଯେ ସ୍ୱାମୀ ଖାଲି ଦଣ୍ଡ ଉପରେ ଦଣ୍ଡ ଦିଅନ୍ତି।
ହଉ ମା, ଆପଣ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ସେଇଟା ବଡ଼ କଥା। ଜୀବନକୁ ଆମର ରଖନ୍ତି ପ୍ରଭୁ, ଜୀବନକୁ ଦିଅନ୍ତି ପ୍ରଭୁ, ତେଣୁ ସିଏ ହେଉଛନ୍ତି ଆମର ସର୍ବସ୍ୱ। ଆପଣ ଯେତେବେଳେ କହିଲେ ତାଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ଆପଣ ମା ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ହଁ, ଦେଖ, ସକାଳେ ବି ଟିକେ ଉଣ୍ଡି ଦେଇକି ଆସେ, କାମ ଦାମ କରେ, ସନ୍ଧ୍ୟାବେଳେ ସିଅର, ରାତିରେ ମୁଁ ଦେଖିପାରେ ଆଜ୍ଞା। ସବୁବେଳେ ବସିକି ମୁଁ ଯେତେ କାମ ଥାଉ ମୁଁ ଯାଇକି ଟିକେ ଆପଣଙ୍କୁ ମାନେ ଶୁଣିପାରେ, ନମିତା ବାଙ୍କର ଆଉ ପ୍ରବଚନ ଟିକେ ଶୁଣିପାରେ ବସିକି, ବହୁତ ଆନନ୍ଦ ଲାଗେ। ସେ ଦିନଟା ମୋର ବହୁତ ଭଲରେ କଟେଇ। ଆଜି ଆସିଥିଲୁ, ଦର୍ଶନ କଲୁ, ପ୍ରସାଦ ସାରିଲୁ, ଜଗନ୍ନାଥଙ୍କର ନେତ ବାନ୍ଧିଲୁ, ବୁଝିଲେ ଆଜ୍ଞା। ଆଉ ସମୁଦ୍ର କୂଳରେ ବୁଡ଼ ପକେଇଲେ ପିଲାମାନେ, ବହୁତ ଆନନ୍ଦରେ ଜଗା ଆଣିଛି। ମୁଁ ଆପଣଙ୍କ ପାଖରେ ଟିକେ କହିବି ବୋଲି ମୁଁ ସେ ଯୋଗୁଁ ରହିଲି, ସମୟ ଅପେକ୍ଷା କରି 2 ଘଣ୍ଟା।
ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣ ଆସିବେ, ଅନୁଭୂତି କହିବେ, ଗାଁରେ ଯିବେ କହିବେ ଯେ ଅନ୍ୟମାନେ ଯେଉଁମାନେ ଅଛନ୍ତି ଇଚ୍ଛା କରୁଛନ୍ତି ସେ ଆସିବେ ଏଇ ସ୍ଥାନକୁ, ଆପଣ କହିଦେବେ କୋଉଠି କହିଲେ କ'ଣ କଲେ। ହଁ, ହଉ ନିଅନ୍ତୁ, ଧନ୍ୟବାଦ ଦେବି ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଅନୁଭୂତିର ଦେଖନ୍ତୁ, ସମସ୍ତଙ୍କର ବିପଦ ସମାନ ନଥାଏ, ସମସ୍ତଙ୍କର ଅନୁଭୂତି ସମାନ ନଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଭିନ୍ନ ଏକ ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ। ମା ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା, ପ୍ରଭୁଙ୍କର ପତିତପାବନ ଦେବଙ୍କର ଟିକେ ସନ୍ଧ୍ୟା ଆଳତୀ ଦର୍ଶନ କରିବା, ପୁଣି ଫେରି ଆସିବା ଭକ୍ତଙ୍କ ପାଖକୁ। ଜୟ ଜଗନ୍ନାଥ।
ସାହୁ, ବିଷ୍ଣୁଚରଣ ହୋତା, ଆପଣମାନେ ଯୋଉଠି ବି ଅଛନ୍ତି ତାଙ୍କ ଶୁଣିପାରିବେ। ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଛାତ୍ରମାନଙ୍କ ସହିତ ସାକ୍ଷାତ କରନ୍ତୁ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଆନନ୍ଦ ଆନନ୍ଦ ଆନନ୍ଦମୟ ପରିବେଶ, ପବିତ୍ର ମନ। କାରଣ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ସହିତ ସେ ଭାବ ଭଜନ ଭିତରେ ଆପଣ ବୁଡ଼ିକି ରହିଥିଲେ। ଭକ୍ତଙ୍କ ପାଖରୁ ଯାଇଥିଲେ, ପୁଣି ଭକ୍ତଙ୍କ ପାଖକୁ ଆସିବା ଆରମ୍ଭ କରିବା, ପୁଣି ଭକ୍ତଙ୍କୁ ନେଇ ତାଙ୍କର ଭକ୍ତିର କଥା। ଆଉ ଜଣେ ଭକ୍ତ ଅପେକ୍ଷା କରୁଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ।
ମୋର ହେଉଛି କବିତା ରାଣୀ ବେହେରା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛି।
ହଉ, ଆପଣ ଟିକେ ମାନେ ମନ ଟିକେ ସ୍ଥିର ନାହିଁ କି?
ଅଛି ସ୍ଥିର।
ଆଉ ଯେମିତି ଆସିଲେ ଆପଣ କ'ଣ ଚିନ୍ତା କରୁଛନ୍ତି ପୁଣି? ହଉ, ଠିଆ ହୁଅନ୍ତୁ। ଖୋର୍ଦ୍ଧା ଆଡ଼ୁ ଆସିଛନ୍ତି ନା? ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ପାଇକ ମାଟି, ବୀରତ୍ୱ ମାଟି, ସିଏ ଭୟ ନାହିଁ। ଖୋର୍ଦ୍ଧା ଯାହାର ତାର ଭୟ ନଥାଏ। ହଉ, କ'ଣ ଅନୁଭୂତି ହେଲା?
ନାଇଁ, ଅନୁଭୂତି ଏଇ 2025ର ଅଗଷ୍ଟ ମାସ ଏମିତି ଖୋର୍ଦ୍ଧା ଯାଇଥିଲି ସପିଂ କରିବାକୁ। ତ ସେଠି ଟିକେ ଜଳଖିଆ କରିକି ଆସିଲା ବେଳେ ବର୍ଷା ହେଲା ଜୋରେ। ତ ଘରକୁ ଆସିଲି ହେରି। ଘରକୁ ଆସିଲା ପରେ ଦେହ ମୁଣ୍ଡ ଟିକେ ଭଲ ଲାଗିଲାନି, ଦେହ ମୁଣ୍ଡ ଛେଚୁକୁଟି ହେଲା। ତାପରେ ମେଡ଼ିସିନ ଷ୍ଟୋରରୁ କିଛି ମେଡ଼ିସିନ ଖାଇଲି। ଖାଇଲା ପରେ ଦେହ ମୁଣ୍ଡ ଛେଚୁକୁଟି ଭଲ ଲାଗିଲା, କିନ୍ତୁ ମୋର ଶିର ଟାଣିଲା ଆଉ ମୁଣ୍ଡ ଉପରେ ଜଳାପୋଡ଼ା ଧରିଲା। ତାପରେ ଜଙ୍କିଆରୁ ଆମର ଖାଇଲି, ଆମ ଘରଠୁ 7 କିଲୋମିଟରରେ। ଜଙ୍କିଆରୁ ମେଡ଼ିସିନ ଖାଇଲା ପରେ ସେ ବହୁତ ରିଆକ୍ସନ୍ କଲା। ସେ 5 ଦିନ ପାଇଁ ମେଡ଼ିସିନ ଦେଲେ। ମୁଁ ସେ ପାୱାରଫୁଲ୍ ମେଡ଼ିସିନ କି ମୁଁ ଖାଇଲା ପରେ ଆଉ କିଛି ଖାଦ୍ୟ ଖାଇପାରିଲିନି, ସେ ବେଶୀ ରିଆକ୍ସନ୍ ହେଇଗଲା। ଇଞ୍ଜେକ୍ସନ୍ ଦେଲେ 3 ଦିନ ପାଇଁ, ଗୋଟେ ଇଞ୍ଜେକ୍ସନ୍ ନେଲେ, ପୁଣି ସେକେଣ୍ଡ ଦିନ ଗୋଟେ ଇଞ୍ଜେକ୍ସନ୍, ଥାର୍ଡ଼ ଦିନ ଗୋଟେ ଇଞ୍ଜେକ୍ସନ୍ ନେଇପାରିଲି। ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଲା ପରେ ତାପରେ ସେ ବାପ ବୋଉ ନେଇଗଲେ ସେଇ ମେଡ଼ିକାଲକୁ, ପୁଣି ଯେଉଁଠି ମେଡ଼ିସିନ ଆଣିଥିଲି। ଆଣିଲା ପରେ ସେ ସାଲାଇନ୍ ଲଗେଇଦେଲେ 3ଟା, ସେ ଆହୁରି ବେଶୀ ସିରିୟସ୍ ହେଇଗଲା। ଘରେ 5 ଦିନ ରହିଲି, ଖାଲି ପିତ୍ତବାନ୍ତି ହେଲା, କିଛି ଖାଦ୍ୟ ଖାଇପାରିଲିନି, ଖାଲି ପିତ୍ତବାନ୍ତି ହେଲା। ତାପରେ ଆମ ଗାଁ ମେଡ଼ିସିନ ମେଡ଼ିକାଲକୁ ଗଲି, ବାପା ବୋଉ ନେଇଗଲେ, ସେଠି ବି ସେମିତି ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ସେ ଆହୁରି ସିରିୟସ୍ ହେଇଗଲା। ଲାଗିଲା ଲାଷ୍ଟକୁ ସେଇ ମେଡ଼ିକାଲ ଜଙ୍କିଆକୁ ଗଲି। ଜଙ୍କିଆକୁ ଗଲା ପରେ ସେଠି ସେ ଡକ୍ଟର ନଥିଲେ ସେଇଦିନ। ସେ କ୍ୟାମେରା ସବୁ ଦେଖୁଛନ୍ତି କେଉଁ ପେସେଣ୍ଟ ଆସୁଛି କ'ଣ। ତାପରେ ମୋ ସାନ ଭଉଣୀ ସେତେବେଳକୁ ଫୋନ୍ କଲା, କହିଲେ କି ତମେ ଏତେ ସିରିୟସ୍ ହେଲାଣି, ଯିଏ ଅଟୋ ଡ୍ରାଇଭର ସିଏ ତାଙ୍କର ଡକ୍ଟରଙ୍କ ମ୍ୟାଡ଼ାମକୁ ପାଟି କଲେ କି ମେଡ଼ିସିନ ସବୁ ଦେଲେ, ପେସେଣ୍ଟ ପୁରା ସିରିୟସ୍ ହେଇଗଲା। ତାପରେ ମୋ ସାନ ଭଉଣୀ ସେଠୁ ଫୋନ୍ କଲା ପରେ ସିଏ କହିଲେ କି ତମେ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲକୁ ଆଣ ହରି। ମୋର ହାତ, ମୁହଁ, ଗୋଡ଼ ସବୁ ଫୁଲି ଯାଇଥିଲା, ଆଖି ଲାଲ ହେଇଯାଇଥିଲା, ପୁରା ସିରିୟସ୍ ହେଇଯାଇଥିଲା, ମୁଁ ଚାଲି ପାରୁନଥିଲି। ମୋ ସାନ ଭଉଣୀ ଫୋନ୍ କଲା ପରେ କହିଲେ ତମେ ଆଉ ସେଠି କିଛି ଦେଖାଅନି, ବହୁତ ସିରିୟସ୍ ହେଇଗଲାଣି, ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଆଣ ହରି। ତାପରେ ନେଲା ପରେ ଆମେ ପେଟ୍ରୋଲ ଟାଙ୍କିରେ ରହିଲୁ, ବର୍ଷା ଜୋର ହେଉଥିଲା। କହିଲେ କି ମୁଁ କହିଲି ମାମୁଁ ନହେଲେ କଥା ଟିକେ କହିପାରୁଥିଲି, ମୁଁ କହିଲି ଆମ୍ବୁଲାନ୍ସ ନା, ଆମ୍ବୁଲାନ୍ସ ଏଠି ଆସିବନି। ତାପରେ ସେଇ ଅଟୋବାଲା ସାଙ୍ଗେ ସାଙ୍ଗେ ଇମର୍ଜେନ୍ସି ଟିକଟ କାଟିକି ମେଡ଼ିକାଲ ଯେଉଁ ବେଡ଼୍ ଆଡ଼ମିଟ୍ ହେଇଗଲି। ସେତେବେଳେ ଯେଉଁ ଜଙ୍କିଆ ମେଡ଼ିକାଲ ମୁଁ କହିଗଲି, ଭଗବାନ ମୁଁ ଯଦି ବଞ୍ଚିବି ନୂଆ ଜୀବନ ପାଇବି, ଏ କହିଗଲି। ତାପରେ ଆମେ ହେଉଛୁ ବଳିଆବାବୁଙ୍କର ଶିଷ୍ୟ। ଆମ ବୋଉ ବାପା ସମସ୍ତଙ୍କୁ ଗୁରୁଙ୍କୁ ଜଣେଇଲେ, କହିଲେ ମୋ ଝିଅର ଏମିତି ସିରିୟସ୍ ନା କେଉଁ ଝିଅର ଯିଏ ଘରେ ରହୁଛି ନା ପୁଅର ନା ଝିଅର, ନା ବାପା କହିଲେ ଯେଉଁ ଝିଅ ଘରେ ରହୁଛି। ତାପରେ କହିଲେ ହଉ କିଛି ବ୍ୟସ୍ତ ନାହିଁ, ଭଲ ହେଇଯିବ। ଦୀପ ଫୁଲ ଚଢ଼େଇଲେ, ତୁଳସୀ ଚଢ଼େଇଲେ। 5 ଦିନ ରହିଲି ମେଡ଼ିକାଲରେ। ଯେଉଁ ଭଲ ଜଗାଙ୍କ ଆଶୀର୍ବାଦରେ ଭଲ ଡକ୍ଟର ମିଳିଗଲେ। ଆଉ ମୁଁ ସେଇଠୁ ସାଲାଇନ୍ 5 ଦିନ ଲାଗିଲା, ଇଞ୍ଜେକ୍ସନ୍ ପୁରା ଫଟାଫଟ ଲାଗୁଥାଏ, ମୁଁ କିଛି ଖାଇପାରୁନଥାଇ, ଏତେ ପରେ ମେଡ଼ିସିନ ବି ସେଇଥିରେ। ତାପରେ ସେଠି ବାନ୍ତି ହେଉଥାଏ, ପରିସ୍ରା କରିବା ଝାଡ଼ା ବି ବାଥରୁମ୍ ଯାଇପାରୁନଥାଏ, ଚାଲି ଚାଲି ବହୁତ କଷ୍ଟରେ ମୋ ଭାଇ 2 ଦିନ ରହିଲେ, ମୋ ମା ବାପା ଯିବା ଆସିବା କରୁଥାନ୍ତି, ମୋ ପୁଅ ବି ପାଖରେ ଥିଲା, ସିଏ ବି ସ୍କୁଲ ଗୋଟେ ଦିନ ବନ୍ଦ କରିକି ଗଲା। ଆଉ ତାପରେ ଯାହା ହଉ ଜଗା ଆଶୀର୍ବାଦରେ ଭଲ ଡକ୍ଟର ପଢ଼ିଲେ ବୋଲି ମୁଁ ନୂଆ ଜୀବନ ପାଇକି ଆସିଲି, ସେ ଜଗାକୁ ଧନ୍ୟବାଦ।
ଗୁରୁ ଗୋବିନ୍ଦଙ୍କର କୃପା, ଜଗନ୍ନାଥଙ୍କର ଅଶେଷ କୃପା ଆପଣ ପାଇଛନ୍ତି ବୋଲି ନିଜେ ତାଙ୍କରି ଦ୍ୱାରା ସ୍ୱୀକାର କରୁଛନ୍ତି। ମୁଁ ଯଦି ବଞ୍ଚିଛି ଜଗନ୍ନାଥଙ୍କ ପାଇଁ ବଞ୍ଚିଛି, ଆମେ ସମସ୍ତେ ବଞ୍ଚୁ ତାଙ୍କରି ପାଇଁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଦେଖେ, ରାତିରେ ଟିକେ ଟାଇମ୍ ହୁଏନି, ସକାଳୁ ଦେଖେ। ଆମର ସକାଳୁ ଉଠିଲା ମାନେ ଟିଭି ଖୋଲି ଦେଉ, ଚ୍ୟାନେଲ୍ ପୁରା ଦେଖୁ ଆମ ପରିବାର ସମସ୍ତେ।
ପରିବାର ଜଗନ୍ନାଥଙ୍କ ପାଖରେ ଆପଣ ସମର୍ପିତ ହେଇଛନ୍ତି, ସମର୍ପିତର ମାର୍ଗ
ହେଇଯାଇଛୁ, ଆତ୍ମାର ସହିତ ହେଇଯାଇଛୁ।
ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ। ଅନୁଭୂତିର କାର୍ଯ୍ୟକ୍ରମରେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆଜ୍ଞା ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଲା ବଟକୃଷ୍ଣ ପଣ୍ଡା। ମୁଁ ଯାଜପୁରରୁ ଆସିଛି, ଯାଜପୁର ନଠୁଆବର ଗ୍ରାମ ପଞ୍ଚାୟତ।
ଆଚ୍ଛା, ହଉ, କ'ଣ ଆପଣଙ୍କର ସେ ଦିନକୁ ମନେ ପକେଇଲେ ଯେ ପ୍ରଭୁଙ୍କୁ ଭୁଲୁନାହାନ୍ତି, ପ୍ରଭୁ ମଧ୍ୟ ଆପଣଙ୍କୁ ଛାଡୁନାହାନ୍ତି?
ପ୍ରତ୍ୟେକ ମାସରେ ମୁଁ ଆସେ। 12 ମାସରେ 13 ପର୍ବ ସବୁ, ରଥଯାତ୍ରା, ଗୁଣ୍ଡିଚା, ବାହୁଡ଼ା, 13 ପର୍ବ ମୁଁ ଜଗନ୍ନାଥଙ୍କ ପାଖକୁ ଆସେ ଏବଂ ଜଗନ୍ନାଥ ଘରେ ରଖିକି ମୁଁ ଜଗନ୍ନାଥଙ୍କର ସେବା ମୁଁ ପ୍ରତ୍ୟେକ ଦିନ ମୁଁ 2 ଘଣ୍ଟା ମୋର ଜଗନ୍ନାଥଙ୍କର ସେବା, ତା'ର ଅବକାଶ, ତା'ର ନୀତି, ତା'ର ସବୁ ସମସ୍ତ କର୍ମ କରେ। ତାପରେ ମୋର ନିଜର ଗନ୍ତବ୍ୟ ପଥରେ ମୁଁ ମୋର ଯାଏ, ଯେଉଁ ମୋର ବ୍ୟବସାୟ ହେଉ କିମ୍ବା ଅନ୍ୟାନ୍ୟ ସବୁ କାମରେ ମୁଁ ଜଗନ୍ନାଥଙ୍କ ସେବାରେ ପରେ ମୁଁ ଅନ୍ୟ ଅଲଗା। କିନ୍ତୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ମାସରେ ମୁଁ ଥରେ ଆସିକି ଦର୍ଶନ ନ କଲେ ମୋ ମନର ମୋତେ ସବୁବେଳେ ଗୋଟେ ଲାଗେ କ'ଣ ମୁଁ ଛାଡ଼ି ଯାଇଛି କି କ'ଣ, ସେଇଟା ଗୋଟେ ମୋର ମନ ଭିତରେ ରୁହେ। ଆଉ ମୁଁ ତ ପ୍ରତ୍ୟେକ ମାସରେ ମୁଁ ଜଗନ୍ନାଥ
ସେ ତ କହିଲେ ମାସରେ ଆସନ୍ତି, ସେଇ କଥା କହିଲେ, ପ୍ରତ୍ୟେକ ମାସରେ ଆସନ୍ତି, ପ୍ରତିଦିନ ସେବା କରନ୍ତି, ତାପରେ କର୍ମକୁ ଯାଆନ୍ତି। ଇଏ ସବୁ ଆପଣଙ୍କ କଥା କହିଲେ, କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଅନୁଭୂତି ପାଇଥିବେ ସେ ଘଟଣା ଦିନଟା, ସେଇ ଘଟଣା ଦିନ କ'ଣ ହେଇଥିଲା ଟିକେ କୁହନ୍ତୁ।
ଆଜ୍ଞା। ଅନୁଭୂତି ତ ବହୁତ କିଛି ଅନୁଭୂତି ଜଗନ୍ନାଥଙ୍କର ଅଛି ବୋଲି ମୁଁ ପ୍ରତ୍ୟେକ ମାସରେ ମୁଁ ଆସୁଛି।
ସେଇଟା କହୁନାହାନ୍ତି, ଆପଣ କହିଲେ ସେଇ ସବୁ ମାସରେ ଆସୁଛନ୍ତି, ସେଇଟା କ'ଣ ଅନୁଭୂତି?
ଏବଂ
ଅନୁଭୂତି ହବ ସେ ଦିନ ଘଟଣା କ'ଣ ଆପଣଙ୍କର ବିପଦ ହଉ,
ଘର ମୋ ସ୍ତ୍ରୀ ସେ ଗୋଡ଼ର ଇଏ ହୁଏ, ଚାଲିପାରେନି, ଗୋଡ଼ ଯେଉଁ ଯନ୍ତ୍ରଣା ହୁଏ, ଗଣ୍ଠି ଯନ୍ତ୍ରଣା ଗୋଡ଼ର ହୁଏ, ସେ ଚାଲିପାରେନି। କିନ୍ତୁ ତାକୁ ନେଇ ଆଣିକି ମୁଁ ଜଗନ୍ନାଥଙ୍କ କତିରେ ମୁଁ ତ ଡେଲି ସେବା କରେ, ଜଗନ୍ନାଥଙ୍କୁ ଜଣାଏ। ଏବଂ ସେ ନେଇକି ଆମର ପୁଅ ଭୁବନେଶ୍ୱରରେ ରୁହେ, ଆଉ ସେ ଆଣିକି ଭୁବନେଶ୍ୱରରେ 15 ଦିନ ପକାଇଲା ପରେ ଜଗନ୍ନାଥ ଆମ ଡାକ ଶୁଣିଲେ, ତାଙ୍କୁ ଅପରେସନ କଲେ। ଅପରେସନ 2 ବର୍ଷ ହେଲାଣି ଏବଂ ବର୍ତ୍ତମାନ ଠିକ୍ ଅଛି, ଫିଟ୍ ଅଛନ୍ତି ଜଗନ୍ନାଥଙ୍କ କୃପାରୁ ସେ ଚାଲୁଛନ୍ତି।
ଅପରେସନ ପର୍ଯ୍ୟନ୍ତ ଗଲା, ଏମିତି କ'ଣ ଏତେ ଦୂର ଗଲା ଯେ ଅପରେସନ ହେବାକୁ ପଡ଼ିଲା?
ଅପରେସନ ହେବାକୁ ଗଲା, ତାମାନେ ଇଏ ଗଣ୍ଠିଟା ଯେଉଁ ଡକ୍ଟରମାନେ କହିଲେ, ବହୁତ ମେଡ଼ିସିନ ଖାଇଲା ପରେ ଡକ୍ଟରମାନେ କହିଲେ ୟାର ଭିତର ଗୋଟେ ଅଛି ତରଳ ଅଂଶ ଶୁଖିଯାଇଛି, ଯାହାଦ୍ୱାରା ତୁମର ହାଡ଼ ସହିତ ହାଡ଼ ବାଜିକି ସେଇଟା ପ୍ଲେନ୍ ହେଉଛି, ସେ ଚାଲିପାରେନି, ଗୋଡ଼ଟା ଲଗେଇ ପାରେନି, ମାନେ ଆଶା ବାଡ଼ି ଧରିକି ଚାଲେ। ତେଣୁ ସେଠୁ ତାକୁ ପୁଅ ଆମର ଭୁବନେଶ୍ୱର ଥାଆନ୍ତି, ପୁଅ ଅଛି, ସେ ଆସିକି ତାଙ୍କୁ ଆଣି 15 ଦିନ ପକେଇଲା ପରେ 15 ଦିନ ପରେ ବି ସୁଦ୍ଧା ତାକୁ ଡକ୍ଟର ଅପରେସନକୁ ଇଏ କଲେ। ମାନେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଜଣାଏ, ସେ ତାପରେ ଗୋଟେ ଏମିତି ସେ ଭଗବାନ ଜଗନ୍ନାଥ ପଠେଇଲେ ଯେ ଡକ୍ଟର, ସେ ଅପରେସନ ପରେ ଆଉ ଏକଦମ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଚାଲ ବୁଲ ସେମାନେ କରୁଛନ୍ତି।
ଇଏ ହେଉଛି ଅନୁଭୂତି। ସେଇଥିପାଇଁ ଆପଣ ମାସକୁ ଯେମିତି ହେଲେ କାଳିଆକୁ ଦର୍ଶନ କରିବାକୁ ଏତେ ମନ ବ୍ୟାକୁଳ ହୁଏ। ଘର ପ୍ରତି ବିପଦ ଆସିଲେ ମହାପ୍ରଭୁ ଅଛନ୍ତି, ଏ ବିଶ୍ୱାସ ରହୁ। ଆପଣ ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ଦୋକାନ ବନ୍ଦ କରିକି ଯାଏ 8ଟା ପରେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ସବୁବେଳେ ପାଇଁ ଦେଖେ ଏବଂ ଅନୁଭୂତି ବି ଶୁଣେ, ଆଉ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟକ୍ରମ ମୁଁ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। ଆଉ ସକାଳ 6 ମୁଁ ଜଗନ୍ନାଥଙ୍କର ସେବା ବ୍ୟତୀତ ଅନ୍ୟ କୁଆଡ଼େ ମୁଁ ଯାଇପାରେ ନାହିଁ କି ଯାଏ ନାହିଁ। ସବୁ ଯେକୌଣସି କର୍ମ, ଯେତେ କର୍ମ ଥିଲେ ବି ସୁଦ୍ଧା ଜଗନ୍ନାଥ, ମୁଁ ସେଇ ଅନୁଭୂତି କହୁଛି। ମୁଁ ଦିନେ ଜଗନ୍ନାଥଙ୍କ ସେବା କରିକି ଆସିବି ବୋଲିକି, ଆମେ ପୁରୀ ଆସିବୁ ବୋଲି, ମୋ ସାଙ୍ଗରେ ଆଉ 2 ଜଣ ହେଇଛନ୍ତି। ଆମର ବସ୍ 3ଟା ବସ୍ ଆସେ, କଟକ ଆସେ। ସେ ବସ୍ 3ଟା ଯାକ ମୁଁ ତାକୁ ପୂଜା ସାରିକିରି ଯେତେବେଳେ ଆସିକି ପହଞ୍ଚି, ଜଷ୍ଟ 5 ମିନିଟ୍ ଇଏରେ ଛାଡ଼ିଦେଲା ବସ୍, 3ଟା ବସ୍ ତା ପଛ ତାପରେ ଚାଲିଗଲା। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଲି, ମୁଁ କହିଲି କ'ଣ ମୋତେ ଜଗନ୍ନାଥ ନେବେ ନାହିଁ, ମୁଁ ଯାଇପାରିବି ନାହିଁ। ସେଠୁ ଦେଖନ୍ତୁ ଏମିତି ଜଗନ୍ନାଥଙ୍କର ଦୟା ହେଲା, 15 ମିନିଟ୍ ଯାଇନି ଗୋଟେ ଅଟୋରେ ଗୋଟେ ଜଣକୁ ଆଣିକି ଆସୁଛି ସେ କଟକ ପେସେଣ୍ଟ ଦେଖାଇବା ପାଇଁ। ସେ ଅଟୋବାଲା ପହଞ୍ଚିଲା, ସେ ଅଟୋବାଲାକୁ ମୁଁ କହିଲି ଆଉ ଆମକୁ ଟିକେ କୁଆଖିଆ ନେଇଗଲେ ବି କୁଆଖିଆରୁ ଆମେ ଯାଇପାରିବୁ। କହିଲା ଆଉ ସେ ଅଟୋବାଲା ଗୋଟେ ଚିହ୍ନା ପରିଚୟ, କହିଲା କକା କଟକ ପର୍ଯ୍ୟନ୍ତ ମୁଁ ନେଇଯିବି, କଟକ ତୁମେ ଗାଡ଼ି ଫେଲ, କଟକ ପର୍ଯ୍ୟନ୍ତ ମୁଁ ତୁମକୁ ନେଇଯିବି, ଚାଲନ୍ତୁ। ମୁଁ କଟକ ଆସିଲି, କଟକରୁ ଆସିଛି ଜଷ୍ଟ ଦେଖୁଛି ଆମେ ବ୍ୟାଗଟା କାନ୍ଧରେ ଗଳେଇକି ମୁଁ ଆସିଛି ସେ ଯେଉଁ ଅନ୍ୟ ପୁରୀ ବସ୍ ଧରିବା ପାଇଁ। ସେ ପୁରୀ ବସ୍ଟା ଫୁଲ୍ ଅଛି, ଅଥଚ ସେ କଣ୍ଡକ୍ଟର ଗୋଟେ ସିଟ୍ରେ ଗାମୁଛା ପକେଇକି ରଖିଛି, ଆଉ ମୋ ବ୍ୟାଗକୁ ଟାଣି ଆଣିକି ସେ ଇଏ ଉପରେ ସିଟ୍ରେ ରଖିଦେଲା, କହିଲା ବସ। ଏମିତି ମାନେ ଗାଡ଼ି ଫେଲ୍ ହେଲା ପରେ ବି ସେ ଏତେ ମାନେ ସୁରୁଖୁରୁରେ ଆଣିକି ମୋତେ ଦର୍ଶନ ଦେଲେ। ଏଇଟା ମୋର ମୁଁ କେବେ ବି ଭୁଲି ପାରିବିନି ଜଗନ୍ନାଥଙ୍କର।
ଅନୁଭୂତି ନଥିଲା, କିନ୍ତୁ ଦୁଇଟି ଅନୁଭୂତି ଆସିଗଲା। ଯେମିତି ଅନୁଭବ କଲେ ପ୍ରଭୁଙ୍କୁ, ଏଇଲେ କହୁଥିଲେ କ'ଣ ଅନୁଭୂତି କହିବି ଚିନ୍ତା କରୁଥିଲେ। ହଉ, ଆପଣ କୁଆଖିଆ ପର୍ଯ୍ୟନ୍ତ ଅଳ୍ପ ବାଟ ମାଗିଥିଲେ, ସିଏ ଆପଣଙ୍କୁ କଟକ ପର୍ଯ୍ୟନ୍ତ ଆଣିଲେଣି।
ନେଇ ଆସିଲେ କଟକ ପୁରୀ ପହଞ୍ଚେଇଦେଲେ, ପୁରୀ ପହଞ୍ଚେଇଦେଲେ ସେ
କୁଆଖିଆରୁ କଟକ 60-70 କିଲୋମିଟର, କିନ୍ତୁ ହଉ ପୁରୀରେ ପହଞ୍ଚିଲେ, ଦର୍ଶନ କଲେ, ସବୁ ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା ଆଜ୍ଞା।
ହଁ,
ପ୍ରଭୁ ବ୍ୟତୀତ ଅନ୍ୟ କିଛି ନାହିଁ, ତାଙ୍କ ବ୍ୟତୀତ ଅନ୍ୟ କୌଣସି ନାହିଁ। ତାଙ୍କରି ସେବା, ତାଙ୍କରି କର୍ମରେ ମୋ ଦିନ ଯାଉ। ଏଇ ଜଗନ୍ନାଥଙ୍କ ଉପରେ ମାଗୁଣି ମୋର।
ହଉ, ମାଗୁଣି ମାଗିଛନ୍ତି, ସଠିକ ମାଗୁଣି ନିଅନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା।
ଅନୁଭୂତିର କାର୍ଯ୍ୟକ୍ରମ। আপনারা বাংলা ঠিক আছে, বাংলা চলবে। নিচে করে দেন হাতে। প্রথমে আপনার নামটি কি বললেন?
মমতা কর্মকার,
বাংলা। ক্যালকাটা কোথায়?
আগরপাড়ায় বাড়ি।
কিরকম জানলেন যে এ জয় জগন্নাথ টিভিদের ভক্ত অনুভূতি ওইখানে হয়?
আমার 2 বছর ধরে আমি খুব ভুগছিলাম, আমার টিউমার হয়েছিল পেটে, সেই অপারেশন হচ্ছিল না, লিভার ফ্যাটি হয়েছিল আর 400-র উপরে, আর সুগার বেড়ে গেছিলো, খুব ব্লিডিং হচ্ছিল। তখন আমি জগন্নাথকে ডেকে সব মানে মানসিক করেছি যে আমার এই অপারেশনটা ঠিক মতন হয়ে গেলে আমি পুজোটা দিয়ে যাব। তাই আমি সেই মানসিক পুজো দিতে এসেছি আর জগন্নাথের কাছে। আর আমি একটা বাড়ি কেনার জন্য খুব স্বপ্ন আশা ছিল, সবসময় জগন্নাথকেও মন প্রাণ ভরে আমি বলতাম, তা সেটাও আমার জগন্নাথ শুনেছে। আমার 1 বছর হয়নি বাড়িটা কিনেছি আর ভাড়া পেয়েছি, প্রথম ভাড়া, সেই টাকা আমি তুলে আজকে আমি জগন্নাথকে পুজো দিয়ে গেলাম।
তাই নাকি? প্রথম ভাড়াটা আনি জগন্নাথকে দিয়ে দিলেন। হ্যাঁ, বাড়িটা কোথায় কিনলেন? কলকাতা থেকে?
হ্যাঁ, আমার বাড়ির পাশেই আমি বাড়ি কিনেছি। আর আমার হ্যাঁ
এ তো খুশ খবর। হ্যাঁ, জগন্নাথের বিশ্বাসটা প্রথমে।
হ্যাঁ,
আপনার যে টিউমার হয়েছিল, আপনার বললেন যে টিউমার যখন হয়েছিল আমি জগন্নাথ থেকে দেখে আমি মানসিক করলেন। এ জগন্নাথ টিভি থেকে দেখেন আপনারা জগন্নাথ?
না, আমরা আসি বছরে দুইবার তিনবার করে আমরা আসি। আমার মানে পুরী আমার খুব ভালো লাগে। আর রথের সময় আমাদের আগরপাড়ায় ভীষণ জগন্নাথের রথ হয় 9 দিন ধরে, ওখানে আমরা থাকি। ওখানে আমরা মানে অনুষ্ঠান হয় আমাদের জগন্নাথের ইস্কন মতে, সেখানেও আমরা থাকি। সব অনুষ্ঠান মানে সব নাচ গান, মানে আমরা ওখানে সবাই সেবা করি।
কখন এসছেন, কদিন থাকবে ওখানে?
এখানে আমরা কালকে রাত্রিরে এসেছি 10টার সময়, সকাল 9টায় 9টা 10-এ ট্রেন ধরেছি, গাড়ি লেট করেছে। আর আমরা আছি, আমরা যাব 31 তারিখে যাব, রাত্রে 10টায় ট্রেন।
ঠিক আছে। আপনার যখন এসেছে পুরী থেকে জগন্নাথের দর্শন করতে, 4 দিন কি 5 দিন 6 দিন, 31 তারিখ পর্যন্ত জগন্নাথ দর্শন হবে।
হ্যাঁ হ্যাঁ
জয় জগন্নাথের টিভিদের দেখেন আপনি জয় জগন্নাথ টিভি ওইখানে বাড়িতে কি বলবেন জয় জগন্নাথ টিভি জন্য?
জয় জগন্নাথ টিভি।
হ্যাঁ,
হ্যাঁ, বলবো জয় জগন্নাথ, মানে আমার কথা শুনেছে, মন প্রাণ দিয়ে আমি ডেকেছি, আমার আশা সব পূর্ণ করেছে, যা বলি আমার কথা শুনে।
বাড়িতে কত সময় জয় জগন্নাথ টিভি যে টেলিভিশন দেখেন আপনারা?
হ্যাঁ, দেখি দেখি,
একটু একটু না পুরো?
না মোবাইলে দেখা হয়। তারপরে ভোরবেলা গান মানে আমি চালাই কীর্তন জগন্নাথে, তখন গান আমি শুনি প্রত্যেক দিন সকালবেলা আমি গান চালাই জগন্নাথের।
জগন্নাথ টিভিতে সকালবেলা গান শুনেন আপনারা?
হ্যাঁ, মোবাইলে FM চালিয়ে আমরা গানটা শুনি জগন্নাথ।
হ্যাঁ, ভজন ভালো লাগে? হ্যাঁ, যে বলেন নাম জাননে?
হ্যাঁ হ্যাঁ হ্যাঁ, ভালো লাগে। নাম ঠিক জানি না, মানে গানটা ভালো লাগে, ভাষা মানে উড়িয়া কথা তো অল্প অল্প বুঝি আবার।
শিল্পী কণ্ঠশিল্পী যে নাম, যে আর্টিস্ট আছে নমিতা অগ্রওয়াল।
আচ্ছা আচ্ছা, নাম সেটা জানতাম না।
ঠিক আছে, এখন গিয়ে ক্যালকাটা থেকে যখন ভজন শুনবে নামটা জিজ্ঞেস আসবে তো, মনে পড়বে তো?
হ্যাঁ, মনে পড়বে।
ঠিক আছে, আপনার জন্যে জয় জগন্নাথ টিভিদের একটা লক্ষ্মী পুরাণ আপনাকে দেবো, ধন্যবাদ দেবো। আর একবার আসবে যখন আসবে। Thank you.
হ্যাঁ, আবার সামনে বছর আসবো।
ঠিক আছে, জয় জগন্নাথ। ଆସନ୍ତୁ, ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଆସନ୍ତୁ, ସେଇ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଜ୍ଞାନରଞ୍ଜନ ପରିଡ଼ା। ଘର ହେଲା ଆମର କେନ୍ଦ୍ରାପଡ଼ା ଆଖୁଆ।
କେନ୍ଦ୍ରାପଡ଼ା। କ'ଣ ଏମିତି ହେଲା ପ୍ରଭୁଙ୍କ ପ୍ରତି ଆତ୍ମୀୟତା ବଢ଼ିଗଲା, ଆଉ ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗୁନି, ପୁରୀ ଯିବି, ସେ ବର୍ଷା ହଉ ଖରା ହଉ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ, ଅନୁଭୂତି କ'ଣ ହେଲା?
ଅନୁଭୂତି ମୁଁ ଘରୁ ରାଗି ପଳେଇ ଆସିଥିଲି। କ'ଣ କରିବି ବୋଲି କେଉଁଠି ଭାବିକିରି ଗୋଟେ ଲୋକ ଆବୁଡ଼ି ପଡ଼ିଲା, ସେ ମୋତେ ପୁରୀ କହିକି ନେଇ ଆସିଲା। ପୁରୀ ଆସିଲା ପରେ ମୁଁ ଠାକୁରଙ୍କ ପାଖରେ ଗୋଟେ ସ୍ମରଣ କଲି। କଲା ପରେ ସେ ଲୋକ ନେଇ ମୋତେ ଗାଁରେ ଏ କଟକରେ ନେଇ ଗୋଟେ ଦୋକାନରେ ରଖେଇଦେଲେ। ଦୋକାନରେ ରଖେଇଦେଲା ପରେ ମୁଁ କିଛି ଦିନ ରହିଲି। ରହିଲା ପରେ ସେଠି ବିବାହ ହେଇକିରି ମୋର ଦୁଇଟି ଝିଅ, ପୁଅ ନାହିଁ। ବଡ଼ ଝିଅଟି ବାହାଘର କରିବି ବୋଲି ବହୁତ ଖୋଜୁଥିଲି, ଯାହା ଭଲ ଜୁଆଇଁଟି ମିଳିଲେ। ସେ ଏକାଦଶୀ କରିବା ପାଇଁ ପୁରୀ ଆସୁଛନ୍ତି। ଆଉ ସେଇ ଅନୁଭୂତିରେ ସବୁବେଳେ ଠାକୁରଙ୍କୁ ଡାକି।
ସେଇ ଯେଉଁ ଅନୁଭୂତି କଥା କହୁଥିଲେ, ଯେଉଁ ଆପଣ ଘରୁ ରାଗିକି ଆସିଥିଲେ, କେତେ ବୟସ ହେଇଥିଲା, ଏମିତି ସବୁ ସମସ୍ୟା ହେଲା?
ମୁଁ ପଳେଇ ଆସିଥିଲି ଆପଣଙ୍କର 16 ବର୍ଷରୁ। ମୁଁ 16 ବର୍ଷରୁ ପଳେଇ ଆସିଥିଲି। ସେ ଲୋକ ନେଇ ରଖିକି 2 ବର୍ଷ, 18 ବର୍ଷରେ ମୁଁ ବାହା ହେଇଥିଲି। କମ୍ ବୟସରେ ମୁଁ ବାହା ହେଇଯାଇଥିଲି। ବାହାଘର ପରେ 2ଟି ଝିଅ ହେଇଥିଲେ।
ସେଇ କଥା ତ କହିଲେ, ଆପଣ 2 ବର୍ଷ ବିପଦ ଭିତରେ ରହିଛନ୍ତି, 16ରୁ 18 ପର ଦୋକାନରେ କାମ କରି ପୁଣି ଘରକୁ ଫେରିବାର ମାନସିକତା ମନକୁ ମନ ହେଲା ନା କିଏ ଡାକିଲା ଘରକୁ ପଳେଇବା?
ଠାକୁରଙ୍କ କତିରେ ସବୁବେଳେ ମୁଁ ଠାକୁରଙ୍କ ଫଟୋ ଗୋଟେ ପାଇଥିଲି, ପିତ୍ତଳର ମୂର୍ତ୍ତି। ମହାନଦୀ ଗାଧେଇ ଯାଇଥିଲି, ଜଗନ୍ନାଥ ପାଇଥିଲି, ଶିବ ପାର୍ବତୀ ପାଇଥିଲି, ତାଙ୍କୁ ପୂଜା କରୁଥିଲି। ପୂଜା କରିବା ପରେ ସେଦିନଠୁ ବେଶୀ ସବୁବେଳେ ଜଗନ୍ନାଥଙ୍କ ପ୍ରତି ରହିଲା ଅନୁଭୂତି। ଆଉ
ସେଇଟା ଅନୁଭୂତି। ଆପଣ ଭକ୍ତି ମାର୍ଗ କାହିଁକି ଆସିଲା, ଯୋଉ କହିଲେ ମହାନଦୀକି ଗାଧୋଇବାକୁ ଯାଇଥିଲେ, ସେ ଘଟଣା କ'ଣ ଟିକେ ଭଲକି କହିଲେ, କେମିତି ଦେଖାଗଲା ମୂର୍ତ୍ତି, କେମିତି ପାଇଲେ?
ମୁଁ ମହାନଦୀ ଯାଇଥିଲି ଗାଧେଇ। ଗାଧେଇଲା ବେଳେ ଭାବୁଛି କ'ଣ କରିବି, କେମିତି କ'ଣ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ଦର୍ଶନ କରିବା ପାଇଁ ଗଲାବେଳକୁ ପଇସା ପତ୍ର ତ ନାହିଁ ଏତେ। ଏହା କହି ନଈରେ ଗାଧଉଛି, ମୋ ଗୋଡ଼ରେ ବାଜିଲା ପିତ୍ତଳ ମୂର୍ତ୍ତି। ଦୁଇଟି ମୂର୍ତ୍ତି ମୁଁ ପାଇଲି ପାଖାପାଖି। ଗୋଟେ ହେଉଛନ୍ତି ଜୟ ଜଗନ୍ନାଥ ମୂର୍ତ୍ତି, ଗୋଟେ ହେଉଛନ୍ତି ପିତ୍ତଳର ଶିବ ପାର୍ବତୀ ମୂର୍ତ୍ତି। ସେଦିନଠୁ ଆଣି ପୂଜା, ତାକୁ ଘରେ ଆଣି ପୂଜା କଲି। ଆଉ ନନାଙ୍କୁ ପଚାରିଲି, ନନା କହିଲେ ତୁମେ ମନ୍ଦିରରେ ଦେଇଦିଅ। ମୁଁ କହିଲି ନାଇଁ ନାଇଁ, ମନ୍ଦିରରେ ଦେବି କାହିଁ, ମୁଁ ପର୍ଟିକୁଲାର ମୋର ପୂଜା କରିବି ଠାକୁରଙ୍କୁ। ମୁଁ ସେଇଦିନଠୁ ପୂଜା କରିବା ଦିନରୁ ମୋର ସବୁ ଭଲ, ଠାକୁରଙ୍କ କଥା ସବୁ ଭଲ ହେଲା। ପୁରୀ ଆସି ମଝିରେ ମଝିରେ ବୁଲିକି ଯାଉଛି। ଆଉ ଝିଅଟି ବାହାଘର କରିବି ବୋଲି ଠାକୁରଙ୍କ ପାଖରେ ମାନସିକ କଲି, ଆଉ ଭଲ ଜୋଇଁଟି ବି ମୁଁ ପାଇଛି।
ସେଇ କଥା ତ କହିଲେ, ଜଇଁ ଭଲ ମିଳିଲା ପ୍ରଭୁଙ୍କ ଦୟାରୁ। ଆପଣ ମୁଖ୍ୟ ହେଲା ଭକ୍ତି ମାର୍ଗ ଆସିବା କି ଯୋଉ କହିଲେ, ସେ ମୂର୍ତ୍ତି ପ୍ରାପ୍ତି ଯୋଗ ଯାଇଛି ଆପଣଙ୍କର, ମୂର୍ତ୍ତି ପ୍ରାପ୍ତିଠୁ ହିଁ ଆପଣଙ୍କର ସବୁ ପରିବର୍ତ୍ତନ ହେଇଗଲା। ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସକାଳେ ପୁରା ଦେଖୁଛି, 7:30 8ଟାରୁ ଅଧଘଣ୍ଟା, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଦେଖେ। ସବୁବେଳେ ମୁଁ ଦେଖେ ନମିତା ମାଙ୍କର, ସାର୍ଥକର ସବୁ ଚ୍ୟାନେଲର ଗୁଡ଼ାକ ମୁଁ ବଢ଼ିଆ ଦେଖେ। ଧନ୍ୟବାଦ ଦେବି ନମିତା ମାଙ୍କୁ। ସାର୍ଥକର ତାଙ୍କ ପୁଅଙ୍କର ଭଜନ ବି ଦେଖେ। ପୁଅ ବି MD ଅଛନ୍ତି, ସେ ବି ଟିଭିରେ ଦେଖାନ୍ତି, ଗୀତ ଫୀତ ତାଙ୍କର ସବୁ ଶୁଣେ। ଭଲ ସବୁ, ତାଙ୍କ ପାଇଁ ମୁଁ ଭାରି ଖୁସି। ନମିତା ମାଙ୍କର ଗୀତ ସବୁବେଳେ ମୋର ଭଜନ, ଜୟ ଜଗନ୍ନାଥଙ୍କୁ ବି ସବୁବେଳେ ଦେଖୁଛି। ସବୁଦିନେ ସବୁ ସକାଳେ ବି ସନ୍ଧ୍ୟା 2 ଟାଇମ୍ ଦେଖେ ଘରେ।
ସେଇ ଭାବ ଥାଉ ପ୍ରଭୁଙ୍କ ସହିତ। ଧନ୍ୟବାଦ ଦେବି, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଭାବରେ ଭାବରେ ପ୍ରଭୁ ହିଁ ଆସିଥାନ୍ତି, ଭାବର ସହିତ ସମସ୍ତେ ରୁହନ୍ତି। ଅନୁଭବ କରିବା ପାଇଁ ଠାକୁରଙ୍କୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ମୋର ନାଁ ନୃସିଂହ ଚରଣ ମହାପାତ୍ର। ମୁଁ ଆସିଛି ଭଦ୍ରକ, ମୋର ଜନ୍ମସ୍ଥାନ। ଏବେ ମୟୂରଭଞ୍ଜରେ ରହୁଛୁ, ମୟୂରଭଞ୍ଜରେ ଘର ଦ୍ୱାର କରି ଅଛୁ। କିନ୍ତୁ ଜଗନ୍ନାଥ, ହଁ, ଭଦ୍ରକ ଜନ୍ମ।
ଭଦ୍ରକ ନାଇଁ, କିନ୍ତୁ ପୁରୀ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଗୋଟେ ଅନୁଭୂତି କହିବା ପାଇଁ ଗୋଟେ ମାନସିକତା ଆସିଲା।
ଆଜ୍ଞା।
କ'ଣ ହେଲା ଆପଣଙ୍କର ସେ ଦିନ?
ଏମିତି ଏକ ମୁହୂର୍ତ୍ତ ଗୋଟେ ଆସିଛି ଜଗନ୍ନାଥଙ୍କୁ, ଯେଉଁଠି ଜଗନ୍ନାଥ ମୋତେ ମରୁ ମରୁ ବଞ୍ଚେଇଛନ୍ତି। ତାହେଲେ ଏମିତି ମୁଁ ଗୋଟେ ଆଖଣ୍ଡଳମଣି ହାଇସ୍କୁଲରେ ସେତେବେଳେ ଚାକିରି କରୁଥାଏ। ବୋଧ ହୁଏ ସେଇଟା 16 କି 17 ମସିହାର କଥା, ନା 2009 ମସିହା ହେବ। ସେଇ 2009 ମସିହାରେ ମୁଁ ଥରେ ସେ ବାରଣ୍ଡାରୁ ଓହ୍ଲାଉଥାଏ, ସେ ପଡ଼ିଯାଇଥାଏ, ଏମିତି ଛାତି ମାଡ଼ ହେଇଯାଇଥାଏ। ତାପରେ ମୁଁ ରାତିରେ ଶୋଇଲି, ମାନେ ଜଗନ୍ନାଥଙ୍କୁ ଡାକି ଡାକି ଶୋଇଛି। ଶୋଇଗଲା ପରେ ରାତିରେ ମୁଁ ମୋ ଜୀବନଟା ଚାଲିଗଲା କ'ଣ ଲାଗିଲା। ତାପରେ ଯେତେବେଳେ ମୁଁ ସେଇଠି ଜଗନ୍ନାଥଙ୍କୁ ନେଇଛି, ମାନେ ମୋତେ ଯେମିତି ମୋ ଜୀବନଟା ଚାଲିଯାଉଛି, ଉପରକୁ ଚାଲିଯାଉଛି, ଜଗନ୍ନାଥ ହସି ହସିକି ମୋତେ ତଳକୁ ନେଇ ଆସିଲେ। ମୁଁ ସେଇଟା ଗୋଟେ ଅନୁଭୂତି ଯେ ମୋର ସେଇ ଦିନକର ମାନେ ପୁନର୍ଜନ୍ମ ପାଇଲା ଭଳିଆ ମୋତେ ଲାଗୁଛି। ଆହୁରି ତ ବହୁତ କଥା ଅଛି ତାଙ୍କର, ମାନେ ମହିମା, ମାନେ ଅସରନ୍ତି ମହିମା ତାଙ୍କର କହିପାରିବ, ଅନୁଭୂତି ବହୁତ ଅଛି। ଆହୁରି ଥରେ ମୁଁ ଏବେ ହେଉଛି, ମୁଁ ଯେତେବେଳେ ଛୁଆବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଛୋଟ ଛୋଟ ମାନେ ଜଗନ୍ନାଥ ମୂର୍ତ୍ତି କରି ରଥ ଟାଣୁ। ଥରେ ସେ ଛୋଟିଆ କୁଡ଼ିଆ କରି ରଖିଥାଉ ଜଗନ୍ନାଥଙ୍କୁ। ସେଇ ସମୟରେ କ'ଣ ହେଇଛି, ବର୍ଷା ହେଇଛି ରାତିର ଦିନେ, ବର୍ଷାରେ ଜଗନ୍ନାଥ ଭିଜି ଯାଇଛି। ମୋତେ ସ୍ୱପ୍ନରେ ଦେଖୁଛି, ସକାଳୁ ଆସିକି ଦେଖିଲା ବେଳକୁ ତାଙ୍କ ଦେହ ଝର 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 ପାଣି ବହୁଛି। ଆଉ ଥରେ ଦେଖିଲି ଯେ ମାନେ ସେଇଠି ଦେଖି ପୁଣି ସାଙ୍ଗେ ସାଙ୍ଗେ ଦେଖିଲେ। ତାପରେ ଆଉ ଥରେ ଜଗନ୍ନାଥଙ୍କୁ ମୁଁ ଦେଖିଛି ଯେମିତି ଜଗନ୍ନାଥଙ୍କୁ କେହି ଜଣେ ପିଟୁଛି, ସେ ତାଙ୍କ ଦେହରୁ ରକ୍ତ ବାହାରୁଛି। ଏମିତି ଦେଖି ଦେଖିକି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିଲି, ପ୍ରଭୁ ଏମିତି କାହିଁକି ହେଲା? ତାପରେ କିଛି ଦିନ ମେଟ୍ରିକ ପରୀକ୍ଷା ଦେଲି, ମଧ୍ୟମା ପରୀକ୍ଷା ସଂସ୍କୃତରେ ପଢ଼ୁଥିଲି, ସେଟା ଟପର ହେଲି ଓଡ଼ିଶାରେ। ହେଇସାରିଲା ପରେ ତାପରେ ଏମିତି ହେଲେ ଭଗବାନ ମୋତେ ଆଣିକି ପୁରୀରେ ବେଦଭବନରେ ପାଠ ପଢ଼େଇଲେ। ପାଠ ପଢ଼େଇକି ତାପରେ ଚାକିରି କରିଲେ ଏବଂ ଚାକିରି କରିସାରିଲା ପରେ ମୋର ପ୍ରଥମ ଜଏନିଂ ହେଇଥିଲା ଏଠି ଆମର କେନ୍ଦ୍ରାପଡ଼ା। ତାପରେ ଗଲି ମାନେ ଆଖଣ୍ଡଳମଣି ଭଦ୍ରକର। ସେଇଠି ହେଲା ପରେ ଠାକୁର ଏମିତି କରିଛନ୍ତି, ଏମିତି ବି କଲେ ମୋତେ ସେଠି ମୟୂରଭଞ୍ଜରେ ବାଙ୍ଗିରିପୋଷିରେ ଗଣ୍ଡେ ଜାଗା ଦେଲେ, ସେଠି ବି ରହିଲି। ପୁରୀରେ ଠାକୁରଙ୍କ ଦୟାରୁ ମୁଁ ଗୋଟେ ସ୍ଥାନ ଦେଇଛନ୍ତି, ସେଠି ବି ମୁଁ ଜମ୍ବେଶ୍ୱରଙ୍କ ପାଖରେ ରହୁଛି।
ପ୍ରକୃତରେ ପ୍ରଭୁଙ୍କର କୃପା, ଆପଣ ଯେତିକି ଯେତିକି ସ୍ଥାନ ବୁଲିଛନ୍ତି ସେତିକିରେ ପ୍ରଭୁଙ୍କ କୃପା ପାଇଛନ୍ତି।
ଆଜ୍ଞା,
ଜୀବନ ବଞ୍ଚିବାଠୁ ଆରମ୍ଭ କରି ଜୀବନର ସଫଳତା ସବୁକିଛି ପ୍ରଭୁଙ୍କ ପାଇଁ ହେଇଛି।
ସବୁ ସେଇ ଜଗନ୍ନାଥ।
ଆପଣ ସେଇ ଅନୁଭୂତି ରଖିଥାନ୍ତୁ, ପ୍ରଭୁଙ୍କ ପ୍ରତି ସେଇ ଭକ୍ତି, ସେଇ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହଉ। ଜୟ ଜଗନ୍ନାଥ ଟିଭି ଏତେ ସମୟ ଭିତରେ କେତେ ସମୟ ଦେଖନ୍ତି ଆପଣ?
ହଁ, ମୁଁ ଦେଖେ, ବହୁତ ସମୟରେ କର୍ମବ୍ୟସ୍ତତା ଭିତରେ ରହେ, ତଥାପି ଅନେକ ସମୟରେ ଯେତେବେଳେ ସମୟ ପାଏ ମୁଁ ଦେଖେ ଏମିତି। କିନ୍ତୁ ବହୁତ ଭଲ ଲାଗେ ଜଗନ୍ନାଥଙ୍କର ଯେତେବେଳେ ଆଖି ଦେଖିଥାଏ। ମୁଁ ଗୋଟେ କବିତା ଲେଖିଥିଲି, ଚକା ଚକା ଦୁଇ ନୟନ ସେ ଯେ ସୂର୍ଯ୍ୟ ଚନ୍ଦ୍ରମା, ଦେଖିଦେଲେ ଥରେ ଭାବରୁ ମନରୁ ଛାଡ଼େ ଜମା ଛାଡ଼େନି ଜମା। ତେଣୁ ଏଇଭଳିଆ ମୋର ଅନେକ ଗୁଡ଼ିଏ କବିତା ଅଛି ଜଗନ୍ନାଥଙ୍କ ଉପରେ, ସେ କବିତା ଗୁଡ଼ିକ ଲେଖି।
ହଉ, କବିତା ଲେଖିବାର ଶକ୍ତି ବା ବିଦ୍ୟା ବା କଳା ଆପଣ ଜଗନ୍ନାଥଙ୍କଠୁ ପାଇଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦବୁ, ଧନ୍ୟବାଦ ଦବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦେବାଶିଷ ଦାସ, ମୋ ଘର ଭଦ୍ରକ, କିନ୍ତୁ ମୁଁ ବାଙ୍ଗାଲୋରରେ ରୁହେ। ବାଙ୍ଗାଲୋରରୁ ଆସିଛି 2-3 ଦିନ ହେବ ଆସିଛି। ଆସିକି ଅପେକ୍ଷା କରି
ବାଙ୍ଗାଲୋରରେ ରହିଗଲେଣି ନାଇଁ? ସଫ୍ଟୱେୟାର।
ସଫ୍ଟୱେର୍ ଲାଇନ୍ରେ କାମ, କିନ୍ତୁ ମୁଁ ଅଲଗା ପ୍ରୋଜେକ୍ଟ କାମ କରୁଛି। ଆଉ ଏଇ 3 ଦିନ ହେଲା ଆସିକି ଅପେକ୍ଷା କରିଥିଲି ଠାକୁରଙ୍କ ଦର୍ଶନ ପାଇଁ। ଆଜି ସୁଯୋଗ ମୋତେ ମିଳିଛି, ଭଗବାନଙ୍କ ଆଶୀର୍ବାଦ ମିଳିଛି। ତାଙ୍କ ଡାକରା ନହେଲେ ବିଲକୁଲ ଦର୍ଶନ କରିହେବ ନାହିଁ, ଏଟା ସମସ୍ତେ ଜାଣିଛନ୍ତି। ଭଗବାନଙ୍କର ଏତେ
ଯେଉଁ କଥାଟି କହିଲେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଲେ। ତେବେ ଯିବା, ଆପଣ ଯେଉଁ ଆସିଛନ୍ତି, ଯେଉଁ ସ୍ଥାନକୁ ଆସିଛନ୍ତି ବା ଯେଉଁଥିପାଇଁ ଆସିଛନ୍ତି ଭକ୍ତଙ୍କ ପାଇଁ, ସିଏ ହେଲା ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଅନୁଭୂତି ଟିକେ ଆଗ ପ୍ରକାଶ କରନ୍ତୁ, କ'ଣ ହେଲା ଘଟିଲା।
ଅନୁଭୂତି ମୁଁ ଗୋଟେ ଜିନିଷ ସେୟାର କରିବି ଯେ ଆଜିକି 10 ବର୍ଷ ତଳେ ମୋର ବାହାଘର ହେଇଥିଲା। କିନ୍ତୁ ବାହାଘର ପରେ ଯେ କୁହନ୍ତି ଯେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ପୁରୀ ଯିବେ ଆଉ ସାଙ୍ଗରେ ଦର୍ଶନ କରିବେ, କିନ୍ତୁ ରଥଯାତ୍ରା ଆସିଥାଏ, ମୋର ମନେ ହୁଏ ଯେ ରଥଯାତ୍ରାକୁ ଟିକେ ଯାଆନ୍ତି, ରଥ ଟାଣନ୍ତି। ମୁଁ ବସିଛି ବାହାଘର ପରେ, କିନ୍ତୁ ମୋ ପାଖରେ ପଇସା ପତ୍ର ସବୁ ବାହାଘର ଖର୍ଚ୍ଚ ହେଇଯାଇଥିଲା। ରାତି 10ଟା ବାଜିଲାଣି, ଗୋଟେ ସାଙ୍ଗ ଆସି ପହଞ୍ଚିଲା ବାଇକ୍ ନେଇକି। ଆସି କହିଲା, କ'ଣ କରୁଛୁ? ମୁଁ କହିଲି, ବସିଛି ଏଠି। ଆଉ ନା, ପୁରୀ ଯିବୁନି କି? ମୁଁ କହିଲି, ପୁରୀ ଯିବି? ପୁରୀ ତ ଏକୁଟିଆ ଯାଆନ୍ତିନି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ତ ଯାଇପାରିବିନି ବର୍ତ୍ତମାନ, କିନ୍ତୁ ମନ ଭାରି ଅଛି। କହିଲା, ପଇସା କ'ଣ ଦରକାର, ଚାଲ ଯିବା। ମୁଁ କହିଲି, ନା, ଘରେ ଛାଡ଼ିବେ କ'ଣ, ରାତି 10ଟା ବାଜିଲାଣି। କହିଲି, ସାଙ୍ଗ ହେଇକି ତ ଯିବା କଥା, ମୁଁ ଟିକେ ଘରେ ପଚାରେ। ଘରେ ଯାଇ ଯେମିତି ମୋ ବୋଉକୁ ପଚାରିଲି, ମୋ ବୋଉ ବାପା ଇମିଡ଼ିଏଟ୍ କହିଲେ ଯେ 2 ଜଣ କଥା କିଛି ନାହିଁ, ତୋତେ ଡୋରି ଲାଗିଛି ଜଗନ୍ନାଥଙ୍କର, ତୁ ଯା, ଯାଇକି ଦର୍ଶନ କର। ଆଉ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ କ'ଣ କଲା, ମାନେ ବ୍ୟାଗ୍ ପ୍ୟାକ୍ କରିଦେଲା ସାଙ୍ଗେ ସାଙ୍ଗେ। ମୁଁ ସାଙ୍ଗେ ସାଙ୍ଗେ ସେଇ 10ଟାରେ ବାହାରିଲି, ଭଦ୍ରକ ଆସିକି ସାଙ୍ଗେ ସାଙ୍ଗେ ଗାଡ଼ିରେ ପାର୍କ କରିକି ବସ୍ ଧରିକି ଆସିକି ଏଠି ପହଞ୍ଚିଲି। ଆଉ ରଥ 10 ସେଥର ନବକଳେବର ହେଇଥାଏ, ଯେଉଁ 10 ଲକ୍ଷରୁ ଅଧିକ ଲୋକ ହେଇଥାନ୍ତି। ସେ ଭିତରେ ମୁଁ ରଥ ଦୌଡ଼ ଧରିପାରିବି ନ ଧରିପାରିବି, ମୁଁ ମନ ଭିତରେ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋତେ ଟିକିଏ ମାନେ ତମ କୃପା ଥାଉ ଆଉ ମୁଁ ଟିକେ ରଥ ଦୌଡ଼ ଟାଣିବି। ଆଉ ମୋତେ ପ୍ରଭୁଙ୍କର ଏତେ ଆଶୀର୍ବାଦ ଥିଲା, ମୁଁ ଠାକୁରଙ୍କ ସେଇ ଏତେ ଲୋକ ଭିତରେ ମୁଁ ରଥ ଦୌଡ଼ି ଧରିପାରିଲି ଆଉ ଟାଣିପାରିଲି। ସେଇଟା ମୋର ଜୀବନରେ ସବୁଠାରୁ ବଡ଼ ସ୍ମୃତି ଥିଲା। ଆଜି ପର୍ଯ୍ୟନ୍ତ ମୁଁ ସେ ଦିନକୁ ଭୁଲି ପାରିବିନି। ଆହୁରି ବହୁତ କିଛି ଅଛି ଯେଉଁଟାକି
ନିଶ୍ଚିତ ଭାବରେ ବହୁତ ଅନୁଭବ ପାଇଥିବେ ନିଶ୍ଚିତ ଅନୁଭବର ଠାକୁରଙ୍କ ଠାରୁ। ଆପଣ ଗୋଟିଏ ଅନୁଭୂତି, ବିବାହଘର ପରେ ପରେ ଇଚ୍ଛା ଥିଲା କିନ୍ତୁ ଅର୍ଥ ଅଭାବ, ବାହାରିଲେ ପରା ପଇସା ସବୁ ମିଳେ, ପୁଣି ଆପଣଙ୍କୁ ଅର୍ଥ।
ନା, ସେଟା କିନ୍ତୁ ସେଭଳିଆ ତ ନୁହଁ ଯେ ଝିଅ ଘରୁ ସବୁ ଘିନି ଆଣିବା, ସେଭଳିଆ ନୁହଁ।
ଝିଅ ଘର କଥା କହୁନି। ହଉ, ଗୋଟେ ମାନସିକରେ ଇଏ ବି ଗୋଟେ ଅନୁଭୂତି, ଭିନ୍ନ ଏକ ଅନୁଭୂତି ହେଲେ ମଧ୍ୟ ପ୍ରଭୁ କାହାକୁ କେତେବେଳେ ଅନୁଭବ କେମିତି ଦେବେ ସେ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ କାମ କରିସାରିକି ଆସିଲା ପରେ ଘର ରୁମ୍ରେ ଟିଭି ଲଗେଇକି ଦେଖେ, ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭି ଆମକୁ ଏତେ ଦୂରରେ ଥାଇକି ବି ସେ ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖିପାରୁଛୁ, ଲାଇଭ୍ ଟେଲିକାଷ୍ଟ ହେଉଛି, ପତାକା ଉତ୍ତୋଳନ ଏକୁ ହେଉଛି, ଯେତେବେଳେ ଆମେ ଦେଖୁଛୁ ବହୁତ ସୁନ୍ଦର ଲାଗେ। ସେଇ ଅନୁଭୂତି ଆମେ ପାଉ ଯେଉଁଠି ଏବେ ବି ଏଇଠି ପାଉଛୁ।
ହଉ, ଭଲ କଥାଟିଏ କହିଲେ। ଦୂରରେ ଥିଲେ ବି ପ୍ରଭୁ ନିକଟରେ ଅଛନ୍ତି, ଏ ଭାବ ତ ଆସୁ ଜୟ ଜଗନ୍ନାଥ ଟିଭି ପାଇଁ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମରେ ସମସ୍ତ ସମସ୍ତଙ୍କର କଥା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ କୁହନ୍ତୁ,
ମୋ ନାଁ ହେଉଛି କବିତା ବେହେରା। କବିତା ବେହେରା। ମୋ ଘର ହେଉଛି ମୟୂରଭଞ୍ଜ ଉଦଳା।
ଅନୁଭୂତି କୁହନ୍ତୁ, କ'ଣ ହେଲା?
ଅନୁଭୂତି, ମୋ ଦେହ ବହୁତ ଖରାପ ହେଇଥିଲା। ଯଦି ବହୁତ ଆଡ଼ୁ ମେଡ଼ିସିନ ଖାଇଲା ପରେ ଜମା ଛାଡ଼ିଲାନି। ପେଟ ଗରମ ହେଇକି ମାନେ ପରିସ୍ରା ବହୁତ ଯନ୍ତ୍ରଣା ଦେଲା। ତାପରେ ଏମିତି ହେଲା। ହେଲା ପରେ ବହୁତ କଷ୍ଟ ହୁଏ। ମେଡ଼ିସିନ ମାନେ ବହୁତ ମେଡ଼ିସିନ ଖାଇଲି, ଆୟୁର୍ବେଦିକ, ଏଲୋପାଥି, ବହୁତ ଯାହା ମେଡ଼ିସିନ ଖାଇଲି କିଛି କାମ ଦେଲାନି। ତାପରେ ଏମିତି କଷ୍ଟ ପାଉଥାଏ, ରହିଥାଏ, ମେଡ଼ିସିନ ଖାଉଥାଏ। ଡାକ୍ତର କହୁଥାନ୍ତି, କିଏ କହୁଥାଏ ହେଉଛି କ୍ୟାନ୍ସର ହେଇଛି, କିଏ କହୁଛି ଆଉ କ'ଣ ହେଇଛି। ଏମିତି ହେଇକି 2024 ମସିହାରେ ମୁଁ ସେଇ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି। ତାପରେ ସେଇଠି ଜାଣିଲି ଯେ ଏଇ ଭକ୍ତମାନଙ୍କ ଅନୁଭୂତିରୁ ଯେ ନିର୍ମାଲ୍ୟ ଖାଇଲେ କାଳେ ଦେହ ଭଲ ହେଇଯାଉଛି, ସୁସ୍ଥ ହେଇଯାଉଛି।
ତାପରେ ସେଇଠୁ ମୁଁ କ'ଣ କଲି ନା, ଆମ ଘରେ ମୁଁ 2013 ମସିହାରେ ଆସିଥିଲି, ଆଉ ଆଜି ପର୍ଯ୍ୟନ୍ତ ଆସିନି, ଆଜି ଆସିଛି।
ଏ ଯେଉଁ ଦେହ ଭଲ କଥାଟା, ଯେଉଁ 24 କଥାଟା, ଜୟ ଜଗନ୍ନାଥ ଟିଭି ଦେଖିଲେ, କ'ଣ କଲେ?
ତାପରେ ନିର୍ମାଲ୍ୟ 13 ମସିହାରେ ମୁଁ ନେଇକି ରଖିଥିଲି ଆମ ଆଲମିରାରେ। ତାପରେ ସେଇ ନିର୍ମାଲ୍ୟକୁ କାଢ଼ିକି ମୁଁ ଖାଇଲି, ଜଗନ୍ନାଥଙ୍କୁ ଡାକିକି ଖାଇଲି। ଖାଇଲା ପରେ ଆସ୍ତେ ଆସ୍ତେ ମୋ ଦେହ ଭଲ ହେଲା। ତାପରେ ସେ ନିର୍ମାଲ୍ୟ ସରିଗଲା। ସରିଗଲା ପରେ ମୁଁ ଭାବିନି ନିର୍ମାଲ୍ୟ କେଉଁଠୁ ଆଣିବି। ଆମ ଘର ପାଖରେ ଗୋଟେ ଛୁଆ ମାନେ ଗାଡ଼ି ନେଇକି ପୁରୀକି ଆସେ ସବୁବେଳେ। ମୁଁ ଯାଇ କହିନି, ସେ ମୋର ଭଣଜା ହେବ। ମୁଁ କହିନି ଆଉ ମୁଁ ତାଙ୍କ ଘରକୁ ଗନି। ମୁଁ ସେ ଭଣଜା ବୋଉକୁ କହିନି, ମୁଁ କହିନି ଆଉ ବାବୁ ଯାଉଛି ପୁରୀ, ତାକୁ କହିବ ହେଉଛି ନିର୍ମାଲ୍ୟ ଆଣିବ। ସେଇଠୁ ସିଏ କହିଲା ଆମ ଘରେ ମେଞ୍ଚେ ନିର୍ମାଲ୍ୟ ଅଛି, ନେଇଯାଉନ। ମୁଁ ସେଇଠୁ ସିଏ ମୋତେ ଦେଲା ମେଞ୍ଚେ ନିର୍ମାଲ୍ୟ, ମୁଁ ନେଇକି ଆସିନି, ଆସିକି ଖାଉଥାଏ। ତାପରେ ମନେ ମନେ ଭାବୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଠାକୁରେ ମୁଁ କେମିତି ପୁରୀ ଯିମି, ଆଉ ଡୋରି ଲଗା, ମୁଁ ନିର୍ମାଲ୍ୟ ନେଇକି ଆସିମି। ତାପରେ ଏମିତି କହି କହି ହଠାତ୍ ସେ ନିର୍ମାଲ୍ୟ ମୁଁ କହିନି, ଠାକୁରେ ନିର୍ମାଲ୍ୟ ନ ସରିବା ପୂର୍ବରୁ ମୋତେ ଡୋରି ଲଗା, ମୁଁ ପୁରୀ ଯିମି, ନିର୍ମାଲ୍ୟ ନେଇକି ଆଣିବି, ନେଇକି ଆସିମି। ତାପରେ ଏଇ ନିର୍ମାଲ୍ୟ ସରିନି, କିନ୍ତୁ ଏଇ କାଲି ଠାକୁରେ ଡୋରି ଲଗେଇଲେ।
ପ୍ରଭୁଙ୍କୁ ମାଗିଲେ ପରା ନିର୍ମାଲ୍ୟ ସରିନଥିବ, ମୋତେ ନିର୍ମାଲ୍ୟ ପାଇଁ ଯିବି ପୁରୀ, ତେଣୁ ପ୍ରଭୁ ଆଣିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ମଧ୍ୟ ଏମିତି ଗୋଟେ ଦୁଃଖର କଥା କି ସୁଖର କଥା। ଆସନ୍ତୁ ମା, ଜୟ ଜଗନ୍ନାଥ। ନା କହିଲେ?
ନା ପ୍ରଭାବତୀ ପ୍ରଧାନ।
ଘର?
ମୁଁ ଆସିଛି ରାଜନଗରରୁ, କେନ୍ଦ୍ରାପଡ଼ା ରାଜନଗରରୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
କେନ୍ଦ୍ରାପଡ଼ା ରାଜନଗର ଆସି ଅନୁଭୂତି କ'ଣ, ସ୍ୱାମୀ ଛୋଟବେଳୁ ପିଲା 5ଟି ହେଇଥିଲେ, ସ୍ୱାମୀ ମରିଗଲା। ପିଲାଙ୍କ ପାଇଁ କେଉଁଠି ଦୁଃଖ ଧନ୍ଦା ଭଲ ମନ୍ଦ କରିକିରି ପିଲାଙ୍କୁ ଟିକେ ବଡ଼ ବଡ଼ କଲି। ଏଇ ପୁଅଟି ବଡ଼ ଟିକେ ବୋଲିକି ସେ ଯାଇକିରି ରଡ଼ କାମ କରୁଛି। ମୁଁ ମୋତେ କହିଲା, ମା କ'ଣ ଯିବୁ କହୁଛୁ ପୁରୀକି? ମୁଁ କହିଲି ହଁ ମୁଁ ଯିମି। କହିଲା ତୁ ଯାଇକି ଆସିପାରିବୁ? ମୁଁ ଏକୁଟିଆ ଆସିଛି ବାବା, ମୁଁ ସ୍କୁଲରେ ରୋଷେଇ କରୁଛି, ମୁଁ ଏକୁଟିଆ ଆସିଛି, ଆଜି ଆସି ପହଞ୍ଚିନି।
ସ୍କୁଲରେ ଆପଣ ରୋଷେଇ ପିଲାମାନଙ୍କ ପାଇଁ କରନ୍ତି?
ପିଲାମାନଙ୍କ ପାଇଁ ରୋଷେଇ କରେ, ରୋଷେଇ କରିକିରି ପିଲାମାନଙ୍କୁ ଖାଇବା ପିଇବାକୁ ଦିଏ। ଆଉ କହିକିରି ଏଖିଣି ଛୁଟି ଟିକେ ପଡ଼ିଛି, ପଳେଇ ଆଇନି ଟିକେ ପୁରୀ କହିକିରି ବାବା। ଆଉ
ହଉ, କର୍ମ ପାଇଛନ୍ତି ପ୍ରଭୁଙ୍କ ପାଇଁ। କ'ଣ ହେଲା ସ୍ୱାମୀଙ୍କର ଏ ଦୁଃଖ ପଡ଼ିଲା?
ଦୁଃଖ ପଡ଼ିଲା, ଟ୍ରାକ୍ଟରରେ ଯାଇଥିଲେ କାମ କରିବା ପାଇଁ, ସେ ଟ୍ରାକ୍ଟର ତାକୁ ମାଡ଼ିଦେଲା, ଟ୍ରାକ୍ଟର ନଉଟି ପଡ଼ିଲା, ନଉଟି ପଡ଼ିଲା, ତାଙ୍କରି ଉପରେ ପଡ଼ିଲା, ସେ ସେଇଠି ମରିଗଲେ। ମୋ ପିଲା 5ଟି ଛୋଟ ଛୋଟ ହେଇଥିଲେ, 7 ବର୍ଷର ପୁଅ ହେଇଥିଲା, ଜାଣିଲ। ଏଇଭଳିଆ ବା କଥା। ଆଉ ଏମିତି ଦୁଃଖ ଧନ୍ଦା କରି ମୋ ପିଲାଙ୍କୁ ଟିକେ ବଡ଼ ବଡ଼ ଏଖିଣି କରିସାରିନି। ଆଉ
ଦୁଃଖ ପଡ଼ିଲେ ବି ଆପଣଙ୍କୁ ଦୁଃଖ ମହାପ୍ରଭୁ ଦେଇନାହାନ୍ତି, ଶକ୍ତି ଦେଇଛନ୍ତି, ସବୁ କିଛି ଦେଇଛନ୍ତି।
ସବୁ ଶକ୍ତି ମୋତେ ଭଗବାନ ଦେଇଛନ୍ତି, ମୁଁ ସବୁ କାମ କରିଛି ବାବା। ତାଙ୍କ ପାଇଁ ମୁଁ କେବେ ରାତି କ'ଣ ଦିନ କ'ଣ ସବୁ ଏକ କରିଦେଇଛି।
ତାଙ୍କ ପାଇଁ ସବୁ କିଛି କରିପାରିବେ ଆପଣ, ଏ ମନୋବଳ ଆପଣ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ମା ଦେଖନ୍ତି?
ଜଗନ୍ନାଥ ଟିଭି ବାବା, ମୁଁ ମୂର୍ଖ ଲୋକ ହେଲେ ବି ସୁଦ୍ଧା ମୋ ପୁଅ ଆଣିକି LED TV ଲଗେଇ ଦେଇଛି। ମୁଁ ସକାଳୁ ଉଠିଲେ ମୋତେ ନଖ ପାଲିସିରେ ଚିହ୍ନ ଦେଇଦେଇଛି। ମୁଁ ତାକୁ ସକାଳୁ ଉଠିମି, 4ଟା ରାତିରୁ ଉଠିମି, ନଗେଇଦେମି, ନଗେଇ ଦେଇ ଦେଖିମି, ତାପରେ ଆସି ସାଇ ଘର ଲିପାଲିପି ଭଲ ମନ୍ଦ କାମ କରିମି। ସବୁବେଳେ ଲଗେଇକି ଦେଖିମି।
ଟିଭି ଲଗେଇବା ଶିଖେଇ ଦେଇଛି, ନଖ ପାଲିସି ଲଗେଇ?
ହଁ, ନଖ ପାଲିସି ଚିହ୍ନ ଦେଇଛି। ମାନେ ବାବା ମୁଁ ତ ପାଠ ପଢ଼ିନି। କହିଲା ବୋଉ ଏଇ ଏଇ ଚିହ୍ନ ମାରିବୁ, ସବୁବେଳେ ତୁ ଦେଖିବୁ, ଦେଖିକିରି ଯାଇ ଜୟ ଜଗନ୍ନାଥ ଦେଖିବୁ, ତୋର ଆଉ କିଛି ଦେଖିବା ଦରକାର ନାହିଁ। ମୁଁ ସେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛି ରାତି 4ଟାରୁ ଉଠିକିରି।
ହଉ ମା, ସେମିତି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏ ବ୍ୟାକୁଳତା ଆପଣଙ୍କର ଥାଉ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି ନା ମାଣିକେଶ୍ୱରୀ ନାଇଁ? ହଉ, କ'ଣ ଅନୁଭୂତି ଦିନ ଆପଣଙ୍କର କ'ଣ ରହିଥିଲା?
ଅନୁଭୂତି ତ ବହୁତ ଗୋଟେ ଅଛି। ଗୋଟେ ଏମିତି ଅନୁଭୂତି ଗୋଟେ ଅଛି, ମୁଁ ସେଟାକୁ କେବେ ଭୁଲି ପାରୁନି। 2016-17ରେ ମୁଁ ନାକରେ ଗୋଟେ ମାଂସପେଶୀ ବଢ଼ି ଯାଇଥିଲା, ମୁଁ ଅପରେସନ୍ ନେଲି। 17-18 ମାନେ ମିନିମମ୍ ମୁଁ 23 ପର୍ଯ୍ୟନ୍ତ 5 ଥର ନାକକୁ ଅପରେସନ୍, ମୋର ଅପରେସନ୍ଟା କେବେ ବି ସକ୍ସେସ୍ ହେଲାନି। ମୁଁ ସେଇ ସମୟରେ ଭଗବାନଙ୍କୁ ମୋର ଭକ୍ତି ନଥିଲା। 2023 ମସିହାରେ ଆଉ ଗୋଟେ ଥର ମୁଁ ଚେକଅପ୍ ପାଇଁ ଗଲି, ମାଂସଟା ପୁଣି ବଢ଼ିଯାଇଛି, ଆଉ ଗୋଟେ ଥର ବଡ଼ ଅପରେସନ୍ ହେବ ବୋଲି ଡକ୍ଟର କହିଲାରୁ ମୁଁ ସେଇଠି ଅପରେସନ୍ ହେଲି।
ଅପରେସନ୍ ହେବା ପୂର୍ବରୁ ମୁଁ ସେଇଦିନ ଭଗବାନଙ୍କୁ ଏତେ ଡାକିଥିଲି, ହଁ ପ୍ରଭୁ, ମୁଁ ପାଞ୍ଚ ପାଞ୍ଚ ଥର ଅପରେସନ୍ ହେଲି, ମୋ ନାକ କେବେ ବି ଠିକ୍ ହେଲାନି ପ୍ରଭୁ। ଏଇଠି ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ମୋର କେମିତି ବି ପ୍ରଭୁ ମୋର ଠିକ୍ କରିଦିଅନ୍ତୁ, ଭଲ କରିଦିଅନ୍ତୁ। ଏତେ ଡାକିଛି, ଏତେ ଡାକିଛି, ଅପରେସନ୍ ନ ହେବା ପୂର୍ବରୁ ପୁରୀ ମନ୍ଦିରକୁ ମୁଁ 5 ଥର କି 7 ଥର ଆସି ଭଗବାନଙ୍କୁ କେବେ ଦେଖିପାରିନଥିଲି। ଯେଉଁଦିନ ମୁଁ ଅପରେସନ୍ ହେଇ ହସ୍ପିଟାଲରୁ ଡିସଚାର୍ଜ ହେଇ ଘରକୁ ଯିବା କଥା, ମୋ ଘର ହେଉଛି ଭବାନୀପାଟଣା, ମୁଁ ଭୁବନେଶ୍ୱରରୁ ଯିବା କଥା, ମାତ୍ର ମୁଁ ସେଦିନ ଗୋଟେ ମୋର ମନ ଗୋଟେ ଏମିତି ଲାଗିଲା, ମୁଁ ଘରକୁ ନ ଯାଇ ସେଇ ସମୟରେ ଗୋଟେ ସେ ବସ୍, ପୁରୀ ବସ୍ ପଳେଇ ଆସିଲା। ସେ ପୁରୀ ବସ୍କୁ ମୁଁ ବସି ଆସିଲି। ପୁରୀ ବସ୍ରୁ ଆସିଲା ବେଳେ ନାକରୁ ରକ୍ତସ୍ରାବ ହେଉଥାଏ, ରୁଆ ଖଣ୍ଡ ଧରିଥାଏ, ପୋଛିଥାଏ। ମନ୍ଦିରକୁ ଗଲି, ମେଡ଼ିସିନ କିଛି ଖାଇ ଡ୍ରପ୍ ଟିକେ ଟିକେ ପଡ଼ୁଛି। ଯେତେବେଳେ ମନ୍ଦିରକୁ ଗଲି, ଏମିତି ଭାବରେ ଭଗବାନଙ୍କୁ ମୁଁ ଦର୍ଶନ କଲି, ମୋ ଆଖିରୁ ଛଳ ଛଳ ହେଇ ଏତେ ଲୁହ ବାହାରିଲା, ମୁଁ ଦେଖିକି ମୋର ମୁଣ୍ଡ ଆଉ କାମ ଦେଲା। ହେ ପ୍ରଭୁ, ମୁଁ ଏତେ ଥର ଆସିଛି ପ୍ରଭୁ, ମୋତେ ଦେଖାଦେଲନି, ମୁଁ ଏତେ ଡାକିଲି ପ୍ରଭୁ, ମୋ କଥା ଶୁଣିଲ, ଶୁଣିଲ ପ୍ରଭୁ ତମେ। ସେହି ସମୟରେ ଭଗବାନଙ୍କୁ ଦର୍ଶନ କରି ମନଟା ଏତେ ଆନନ୍ଦ ହେଲା। ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ, ମୁଁ 4-5 ଦିନ ଅନ୍ନ ଖାଇନଥିଲି, ଖାଲି ମେଡ଼ିସିନ। ମୋ ନାକ ଅପରେସନ୍ ଥିବାର କଥା କହିପାରୁନଥିଲି। ହେଇ ଆନନ୍ଦ ବଜାରରେ ଯେଉଁଦିନ ପ୍ରସାଦ ମୁଁ ଟିକେ ଖାଇଲି, ମୋତେ ଏତେ ଶକ୍ତି, ଏତେ ଆନନ୍ଦ ଲାଗିଲା। ସେହି ଦିନଠାରୁ ମୁଁ ପୁରୀ ମନ୍ଦିର ବର୍ଷକୁ 2 ଥର 3 ଥର ଆସିଥିଲି। ଏହି ହେଉଛି ମୋର ଅନୁଭୂତି। ଆଉ ଏଇ ଅନୁଭୂତିଟା ସେପ୍ଟେମ୍ବର 5 ତାରିଖ ସକାଳ 9:30ରେ ଆପଣଙ୍କ ଠାରେ ସାର୍ କହିଥିଲି ମୁଁ।
ଏଇଟା ଆଉ ଥରେ କହିଲେ ଏ ଭାବ କାହିଁ?
ସାର୍, ଏଇ ଅନୁଭୂତିଟା ମୁଁ କେବେ ଭୁଲି ପାରିବି ନା, ବଡ଼ ଅନୁଭୂତିଟା ସାର୍।
ହଉ, ଆମେ ଚିହ୍ନି ପାରିନଥିଲୁ ଆପଣଙ୍କୁ, ଆଉ ଟିକେ ଭଲ ଭାବେ ଚିହ୍ନିଗଲୁ, ଚିହ୍ନେଇ ଦେଲେ ଆପଣ। ନାକର ସମସ୍ୟା ମହାପ୍ରଭୁ ଭଲ କରିଛନ୍ତି, ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଦର୍ଶନର ଭାବକୁ ମହାପ୍ରଭୁ ହିଁ ଆପଣଙ୍କ ସହିତ ଯୋଡ଼ିଛନ୍ତି, ଆପଣ ବି ଯୋଡ଼ିଛନ୍ତି।
ସେଇ ଦିନଠୁ ମୋର
ଜୟ ଜଗନ୍ନାଥ ଟିଭି ସେଇ ଦିନଠୁ, ସେଇ ନାକ ସମସ୍ୟାଠୁ, ତା ପରଠୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି।
ନାକ ସେତେ ଦେଖୁନଥିଲି ସାର୍। ତାପରେ ଦେଖୁ ଦେଖୁ ମୋର ଅଭ୍ୟାସ ହେଇଗଲା। ସେଦିନଠାରୁ ମୋର ଭକ୍ତିଟା ବି ବଢ଼ିଗଲା। ମୁଁ ଭକ୍ତି ସେତେ କରୁନଥିଲି, ଏବେ ଡେଲି ମୋ ଘରେ ଜୟ ଜଗନ୍ନାଥ ଟିଭି ସଦାବେଳେ 24, ତାମାନେ ସକାଳୁ ଚାଲିଥିବ, ସନ୍ଧ୍ୟାରେ। ମୁଁ ସକାଳେ ଉଠେ, 10ଟାରେ ଅଫିସ୍ ଯାଏ, ଘରେ ଚାଲିଥିବ, ପୁଣି 1:30ରେ ଆସିବି, 2 ଘଣ୍ଟା ଦେଖିବି, ପୁଣି ଅଫିସ୍ ଯିବି। 6ଟା ବେଳେ ଆସିଲେ 6ଟାରୁ ପୁରା ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିଥିବ, ପୁରା ସମସ୍ତେ ଆମ ଘର ସଦାବେଳେ ଚାଲିଥିବ।
ସେମିତି ପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଆପଣଙ୍କର ମଧ୍ୟ ସେଇ ଭାବର କଥାକୁ, ଭକ୍ତିର ବିଶ୍ୱାସର କଥା ରଖିଛନ୍ତି। ପ୍ରଥମେ ନାଁ କ'ଣ ଟିକେ କୁହନ୍ତୁ।
କ୍ଷୀରୋଦ ପାଲ, ଢେଙ୍କାନାଳ ସାନ୍ଦାରୁ ଆସିଛି ଆଜ୍ଞା।
ପାଲ ବାବୁ, ନାଇଁ? କ'ଣ ହେଲା ସେ ଘଟଣା?
ଆଜ୍ଞା, ମୁଁ ପାରାଦ୍ୱୀପରେ ଜବ୍ କରେ। ମୋ ପରିବାର ସହିତ ଆକ୍ଚୁଆଲି ମୁଁ ଆସିବାର ଥିଲା 10 ଦିନ ପରେ ପ୍ଲାନିଂ କରେ ଯେ ମୁଁ ଠାକୁରଙ୍କୁ ଆସି ଜଗାଙ୍କୁ ଦର୍ଶନ କରିବି। କିନ୍ତୁ ମୁଁ ହଠାତ୍ କରି ମୋ ଗୋଡ଼ରେ ମୁଁ ଯନ୍ତ୍ରଣା ଅନୁଭବ କଲି। ଅନୁଭବ କଲେ ମୁଁ ଚାଲିପାରିଲିନି ଆଜ୍ଞା। ତାପରେ କ'ଣ ନା ମୁଁ ପ୍ଲାନିଂ କିନ୍ତୁ କରିଦେଇଛି ଫ୍ୟାମିଲି ସାଙ୍ଗରେ ରୁମ୍ ବି ବୁକିଂ କରି ପାରାଦ୍ୱୀପ, ଯେଉଁ ପାରାଦ୍ୱୀପ ଆସି ରୁମ୍ ବୁକିଂ ଯେଉଁ ପୁରୀରୁ। କିନ୍ତୁ କେମିତି ଯିବି ସେ ଜଗାକୁ, କେମିତି ଦର୍ଶନ କରିବି, ସେଇଟା ମୋ ଅଭିଳାଷ ରହିଯିବ କେମିତି। ତେଣୁ ସେଇ ଯୋଗୁଁ ମୋ ସାଙ୍ଗଟା ହଠାତ୍ ଦର୍ଶନ ଦେଖା ହେଲେ, କହିଲେ ବନ୍ଧୁ କ'ଣ ହେଇଛି ତୁମର? ମୁଁ କହିଲି ଭାଇ ଏମିତି ମୋର ଗୋଡ଼ ଯନ୍ତ୍ରଣା ହେଉଛି, ଡକ୍ଟର କହନ୍ତି ନିରୋଗ ଦେଖାଇବା ପାଇଁ, କିନ୍ତୁ ମୋ ହାତରେ ସମୟ ନାହିଁ। କହିଲେ ଚାଲନ୍ତୁ ଆପଣ, ମୁଁ ଗୋଟେ ଦେଖେଇବି ଆୟୁର୍ବେଦିକ ଜଣେ 90 ଏଜ୍ ଗୋଟେ ଏଜେଡ଼ ଲୋକ ଅଛନ୍ତି, ସିଏ କହିଲେ ଆପଣ ଆଜ୍ଞା 2 ଦିନ ଭଲ ହେଇଯିବ। ମୁଁ ତାଙ୍କଠି 2 ଦିନ ସକାଳ ସନ୍ଧ୍ୟାରେ ଡେଲି ଯାଏ ଦର୍ଶନ ଗୋଡ଼ ମାଲିସ କରିବା ପାଇଁ। ସେଇ ଦିନଠୁ ମୁଁ ଏପର୍ଯ୍ୟନ୍ତ ସକାଳୁ ଆସିକିରି ରାତି ଯାକେ ବୁଲୁଛି, ସେଇ ଜଗା କାଳିଆଙ୍କୁ ଦର୍ଶନ କରୁଛି, ହେଲେ ମୋ ଗୋଡ଼ରେ କିଛି ବି ମୁଁ ଯନ୍ତ୍ରଣା ଅନୁଭବ କରୁନି। ଏଇ ୟାଠୁ ଅନୁଭୂତି ମୁଁ ଭାବୁଛି ଆଉ କିଛି ନାହିଁ। ଆଉ ମୁଁ ଖାସ୍ କରି କହିବି ଯେ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନମିତା ଅଗ୍ରୱାଲା ଯେଉଁ ପ୍ରୋଗ୍ରାମ କରି ଆମମାନଙ୍କୁ ସବୁ ଗୋଟେ ଠାକୁରମାନଙ୍କୁ ଗୋଟେ ଏକଜୁଟ କରି ଗୋଟେ ଭକ୍ତମାନଙ୍କୁ ଇଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଅଶେଷ ମୋର ଧନ୍ୟବାଦ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ
ହଉ, ଭାବ ଅଧିକା, ପ୍ରଭୁ କଥା ହରି କଥା ଯିଏ ଟିକିଏ ଚିନ୍ତା କରିଦେବେ ଏମିତି ହେବେ, ସେମିତି ରହିବା କଥା।
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଧନ୍ୟବାଦ ଦେବୁ। ଆସନ୍ତୁ ଆଜ୍ଞା, ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା। ମୁଁ ଭୁବନେଶ୍ୱରରେ ଗୋଟେ କର୍ପୋରେଟ୍ ହସ୍ପିଟାଲରେ କାମ କରେ।
ସିନିୟର କନସଲଟାଣ୍ଟ ହିସାବରେ। ଆକ୍ଚୁଆଲି ଆମ ଘର ହେଲା ସମ୍ବଲପୁର।
ହଉ, ପରାମର୍ଶଦାତା ଅଛନ୍ତି, ତା ସହିତ ବି ପରାମର୍ଶ ନେବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତି। ନାଇଁ, କ'ଣ ହେଲା ଆପଣଙ୍କର ଅନୁଭୂତି?
ମୁଁ ଆକ୍ଚୁଆଲି MBBS ବୁର୍ଲାରୁ ପାସ୍ କରିଛି। 1988 ମସିହାରେ ମୁଁ MBBS pass କଲି, ଇଣ୍ଟର୍ନସିପ୍ ସରିଲା। ତ ଆମ ସାଙ୍ଗମାନେ ଆମେ ଆସିଥିଲୁ ପୁରୀ ବୁଲିବାକୁ। ତ ପୁରୀରେ ଗୋଟେ ହୋଟେଲ ନେଇକି ଆମେ ରାତି 3ଟାରେ ପହଞ୍ଚିକି ଶୋଇଲୁ ସେଠି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ମୋର ଦୁଇ ଗୋଡ଼ ଚାଲୁନାହିଁ ଆଉ। ମୁଁ ତାପରେ ମୁଁ ଗୋଟେ ସାଙ୍ଗକୁ କହିଲି, ମୁଁ କହିଲି, ଭାଇ, ମୁଁ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବି? ସେଇଠୁ ସେମିତି ଘୁଷୁରି ଘୁଷୁରି ଗଲି, ବିନା ଗାଧେଇକି ତ ଆସିପାରିବିନି। ଗାଧେଇଲି, ଗାଧେଇଲି, ଗାଧେଇକିରି 22 ପାହାଚ ଘୁଷୁରି ଘୁଷୁରି ଉପରକୁ ଗଲି। ଗରୁଡ଼ ପଛପଟେ ଠିଆ ହେଇ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ମୋ ଗୋଡ଼ ଦୁଇଟା ଭଲ କରିଦିଅନ୍ତୁ, ହଁ, ମୋ ଗୋଡ଼ ଦୁଇଟା ଭଲ କରିଦିଅନ୍ତୁ। ତାପରେ ସେମାନେ ମୋ ସାଙ୍ଗମାନେ ନେଲେ ମୋତେ ମହୋଦଧି କୂଳରେ ବାଲି ଉପରେ ଶୋଇଦେଲେ। ପାଣି ଆସୁଥାଏ ମୋ ଅଣ୍ଟା ପର୍ଯ୍ୟନ୍ତ, ତାପରେ ଚାଲି ଯାଉଥାଏ, ପାଣି ଆସୁଥାଏ, ଚାଲି ଯାଉଥାଏ। ଏମିତି ଅଧଘଣ୍ଟା ପରେ ମୁଁ ଦେଖିଲି କି ମୋର ଯେଉଁ ବୁଢ଼ା ଆଙ୍ଗୁଠିଟା ହଲିଲା। ତାପରେ ଗୋଡ଼ଟାକୁ ମୁଁ ହଲେଇ ଦେଖିଲି। ତାପରେ ଧୀରେ ଧୀରେ ପୁରା ଅଙ୍ଗ ଚାଲିଲା। ତାପରେ ମୁଁ ଠିଆ ହେଲି। ଠିଆ ହେଇକି ନିଜେ ବିଶ୍ୱାସ କରିପାରିଲିନି କି ମୁଁ ଠିଆ ହେଇପାରିବି ବୋଲି। ମୁଁ ଜାଣିନି ଏଇଟା ୟାର ସାଇଣ୍ଟିଫିକ୍ ରିଜନ୍ କ'ଣ, କିନ୍ତୁ ଭଗବାନ ମୋର ଡାକ ଶୁଣିଲେ, ମୋତେ ଭଲ କରିଦେଲେ। ତାପରେ ଆଉ ଗୋଟେ ହେଉଛି, ଏ କାର୍ତ୍ତିକ ମାସରୁ ଏଇ ପୌଷ ମାସ ହେଇଗଲାଣି, ୟା ଭିତରେ ମୁଁ 5 ଥର ଆସିଲିଣି ଜଗନ୍ନାଥଙ୍କ ପାଖକୁ। ଯେତେବେଳେ ମୁଁ ମୋର ରୁମ୍କୁ ଯାଉଛି, କର୍ପୂର ଆଉ ଚନ୍ଦନର ଗନ୍ଧ ମୁଁ ଶୁଣିବି। ରାତି 8:30 ହଉ, 9:30 ହଉ, 10ଟା ହଉ, ମୁଁ ସିଧା ଗାଡ଼ି ଧରିକି ବାହାରି ଯିବି ଭୁବନେଶ୍ୱରରୁ, ସିଧା ଆସି ଦର୍ଶନ କରିକି ରାତି 3ଟା ବେଳକୁ ଫେରିବି ଘରକୁ।
ଆସିବାଟା ନିଶ୍ଚିତ, ଦର୍ଶନ କରିବା ନିଶ୍ଚିତ, ପ୍ରଭୁ ଯେତେବେଳେ ଛାଡ଼ିବେ ତାପରେ ଯିବେ, ନହେଲେ ଯିବେନି।
ନହେଲେ ଯିବିନି, କେମିତି ଯିବି? ପ୍ରଭୁଙ୍କୁ ଛାଡ଼ିକି ଯିବାଟା ଅନ୍ୟାୟ।
ଏ ଭାବ ଆପଣଙ୍କର ଯୋଡ଼ି ହେଇଯାଇଛି, ଆପଣ ବି ଜାଣିନଥିଲେ ଏତେ ଭାବ ଦୃଢ଼ ହେଇଯିବ।
ଆଜ୍ଞା, ମୁଁ ବି ଜାଣିନଥିଲି। ବାପା ମୋର ଚାଲିଗଲେ 2024ରେ। ବର୍ଷେ ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିନଥିଲି। ତାପରେ ବର୍ଷେ ଭିତରେ ଏତେ ଥର ଡୋରି ଲାଗିଗଲାଣି, ଆଜି ହେଲା ପଞ୍ଚମ ଥର ମୁଁ ଆସିଛି।
ହଉ, ଏମିତି ଆସନ୍ତୁ ମହାପ୍ରଭୁଙ୍କ ପାଖକୁ, ଆହୁରି ଭାବ ଦୃଢ଼ ଆପଣଙ୍କର ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଯେତେବେଳେ ମୁଁ ହସ୍ପିଟାଲ ବାହାରିଲେ ସକାଳେ 9ଟା ବେଳକୁ ମୁଁ ମୋର ଆମର ଯେଉଁ ଧୂପ ଆଳତୀ ହୁଏ, ସେଇ ଧୂପ ଆଳତୀ ଦେଖିକିରି ଯାଏ। ତାପରେ ସନ୍ଧ୍ୟାବେଳେ ଫେରିଲା ପରେ ହନୁମାନଙ୍କର, କାକୁଡ଼ି ଖାଇ ମାଆଙ୍କର, ଆମର ଜଗନ୍ନାଥଙ୍କର ସବୁ ସନ୍ଧ୍ୟା ଆଳତୀ ସବୁ ଦେଖେ ମୁଁ।
ସବୁବେଳେ ବସିଥାନ୍ତି, ସବୁ କଥା ବି କହୁଛନ୍ତି, କାକୁଡ଼ି ଖାଇଙ୍କ ଠାରୁ ଆରମ୍ଭ କରି ହନୁମାନ। ତାମାନେ ଆପଣ ରୀତିମତ ଜଗନ୍ନାଥ ଟିଭି ଭିତରେ ହଜିଯିବାକୁ ଚାହାନ୍ତି।
ଆଜ୍ଞା।
ହଉ, ସେଇ ଭାବ ଥାଉ ଆପଣଙ୍କର।
ଆଉ ଗୋଟେ 2 ମିନିଟ୍, ଆଉ ଗୋଟେ ଥରେ ମୋତେ 2022ରେ କୋଭିଡ଼ ହେଇଥିଲା। କୋଭିଡ଼ ହେଇକି ଭଲ ହେଇଗଲା। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ମରିଯାଇଥାନ୍ତି। 8 ମାସ ମୁଁ ମୋତେ 3.5 ମାସରୁ 4 ମାସ ମୋତେ ଜ୍ୱର ହେଲା। ସେ ଜ୍ୱରରେ ମୋର 30 କିଲୋ ଓଜନ କମିଗଲା। ମୋତେ ଉଠେଇ ଉଠେଇ ନେଉଥିଲେ, ମୁଁ ନିଜର କାମ ନିଜେ କରିପାରୁନଥିଲି। ତାପରେ ଯାହା ହଉ ଜଗନ୍ନାଥଙ୍କୁ, ମୁଁ ଜଗନ୍ନାଥଙ୍କୁ ଡାକିଲି, ମୋ ସ୍ତ୍ରୀ ମୋତେ ଜଗନ୍ନାଥଙ୍କୁ ଡାକିଲେ, ସମସ୍ତଙ୍କୁ ଡାକିଲେ। ମୋତେ 8 ମାସ ଲାଗିଲା ରିକଭରି ହେବା ପାଇଁ। ମୁଁ ଜାନୁଆରୀ ନେଇକି ଅକ୍ଟୋବରରେ ମୁଁ ମୋର କାମରେ ଜଏନ୍ କରିପାରିଲି।
ହଁ, ଇଏ ବି ଆଉ ଗୋଟେ ବଡ଼ ଅନୁଭୂତି। ନିଶ୍ଚିତ ଭାବରେ ଏମିତି ଅନେକ ଅନୁଭବ ପାଇଥିବେ। ଆଉ ଯେବେ ଟିକେ ସମୟ ହେବ ଆସିବେ ଆମ କାର୍ଯ୍ୟକ୍ରମକୁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ନାରାୟଣ ଯେଉଁ କୁହାଯାଏ ମାଣବସାର ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଗୋଟେ ଦବୁ ଜୟ ଜଗନ୍ନାଥ ଟିଭି।
ବହୁତ ଦିନରୁ ଚେଷ୍ଟା କରୁଥିଲି କି ଏଇ ଅନୁଭୂତ କାର୍ଯ୍ୟକ୍ରମକୁ ଆସି କିଛି କହିବି ବୋଲି। ମୋ ପୁଅ ଆସି କହିକି ଯାଇଛି, ସେ ଏବେ ୟୁରୋପରେ ଅଛି।
ହଉ, ବାପାଙ୍କର ଯୋଗ ପଡ଼ିଲା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ପରିଚୟ ଟିକେ।
ମୋର ଆଳି ରାଉତା ପ୍ରମୋଦ ଦାସ। ଆଳି ରାଉତା ପ୍ରମୋଦ ଦାସ।
କୁହନ୍ତୁ ଆପଣଙ୍କର ଅନୁଭବର ଦିନଟି କ'ଣ?
ବହୁତ ପରିଶ୍ରମ ଜୀବନରେ କରିଛି, କିନ୍ତୁ କଲା ପରେ ବିଫଳ ହେଲା ଯେତେବେଳେ ଗୋଟେ ମାଉସୀ ମୋତେ କହିଲେ ଇଏ ଜଗନ୍ନାଥଙ୍କର ଫୁଲ, ଛଡ଼ା ଫୁଲ ଗୋଟେ ନେଇଯା, ତୁ ଆକୁ ତୋ ପାଖରେ ରଖିବୁ, ଆଉ ତୋର କିଛି ଅସୁବିଧା ହେବନି। ଆଉ ସେଇଦିନଠାରୁ ଏମିତି ଗୋଟେ ବିଶ୍ୱାସ ହେଇଯାଇଛି, ମାନେ ମୁଁ ସେ ଛଡ଼ା ଫୁଲକୁ ପାଖରେ ସବୁବେଳେ ପାଇଁ ରଖେ। ଯେତେବେଳେ ପ୍ୟାଣ୍ଟ ସଫା କରି ଫେର ଧୋଇକିନି ଫେର ପ୍ୟାକେଟରେ ପୁରେଇ ପୁରେଇ ଏଇଭଳିଆ ବହୁତ ବେପାର ଭଲ ଚାଲିଲା, ମୋର ଭଲ ଚାଲିଲା। ମୁଁ ସାଇକେଲରେ ବେପାର କରେ, ଏବେ ଖଣ୍ଡେ ଗାଡ଼ି ଛୋଟ ଲୁନା ମୁନା କରିଦେଇଛି, ତା ଦେହରେ ଚାଲେ। କିନ୍ତୁ ସେକୁ ଏମିତି ସେତେବେଳେ ବିଶ୍ୱାସ କରିଯାଇଛି। ତାପରେ ଆମର ପୁଅ ଗୋଟେ ବଡ଼ ପୁଅ ବାହାଘର କରିମୁନି 17 ବର୍ଷ 17 ମସିହାରେ ଯୋଗାଯୋଗ କଲି, ମୁଁ ଦେଖିକି ଆଇନି, ବୋହୂଟି ଭଲ ପିଲାଟି। ସେଠୁ ଦେଖିକି ଆସିଲା ପରେ ସେ ତାଙ୍କର ମନା କଲେ, କହିଲେ ସେ ବେପାର କରୁଛି, ତା ଘରେ କ'ଣ ବେପାର ନା କରିବା, ଆଉ ବିଶ୍ୱାସ କରନା। ମୁଁ କହିଲି ମୁଁ ସେଇଠି ତ କରିମି, ମୋର ଗୋଟେ ବିଶ୍ୱାସ ଅଛି। ଆଉ ସେ ଯେତେ ମନା କଲେ ବି ସେଇଠି ବାହାଘର ହେବ। କିନ୍ତୁ ମୁଁ ଗୋଟେ ଚିନ୍ତାଧାରା କରିକିନି ମୁଁ ସେଇଠି ସ୍ଥିର ହେଇକି ରହିଲି। ଆମ ସମସ୍ତେ ଘର ବଂଶ ଆଉ ଭାଇମାନେ ଯେତକ ସମସ୍ତେ କହିଲେ ନା ସେଠି ହେବ ନା, ସେ ମନା କରୁଛନ୍ତି, ଆଉ କରିବା ନା। ମୁଁ କହିଲି ହେବ ନିଶ୍ଚିତ, ଭଗବାନଙ୍କ ମୋର ବିଶ୍ୱାସ ଅଛି, କିନ୍ତୁ ହେବ ଏତିକି।
ସେଇ ଭଗବାନଙ୍କୁ ନେଇକି ଆପଣ ଦୃଢ଼ ବିଶ୍ୱାସ ରଖିଛନ୍ତି ବୋଲି କ'ଣ ହେଲା ତାପରେ?
ତାପରେ ମୁଁ ସେ ବାହାଘର 2 ମାସ 3 ମାସ ତାଙ୍କର ବୁଲିଲେ। 3 ମାସ ବୁଲିଲା ପରେ ପୁଣି ସେ ମୋତେ ଖବର ପଠେଇଲେ, କହିଲେ ବାହାଘର ହେବ, କିନ୍ତୁ କେଉଁଦିନ ହେବ? 2 ଦିନ ସମୁଦାୟ ଅଛି ବାହାଘର। ସେ ମୋତେ କହିଲେ ବାହାଘର ହେବ। ଆଉ ମୁଁ କହିଲି କାଲି ଫାଇନାଲ୍ ହେବ। ଆଉ ମୋର ଗୋଟେ ବିଶ୍ୱାସ ଅଛି।
ସେଇ ଘର ଲୋକ ଯୋଉଠି ମନା କରୁଥିଲେ, ଆପଣ ଦେଖନ୍ତୁ ଆପଣଙ୍କ ମନୋବଳ ପ୍ରଭୁଙ୍କ ପ୍ରତି ଯୋଉ ରହିଛି, ସେମିତି ପ୍ରଭୁଙ୍କ ପ୍ରତି ମନୋବଳ ବିଶ୍ୱାସ ଦୃଢ଼ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସନ୍ଧ୍ୟା 6ଟାରୁ 9ଟା ଆପଣଙ୍କ ଚ୍ୟାନେଲ୍ ଦେଖେ, ବସିକି ଦେଖି ସାରିଲେ ଯାଇ ମୋତେ ଭଲ ଲାଗେ, ନହେଲେ ସକାଳୁ
ହଉ, ଭଲ ଲାଗିବା, ଶାନ୍ତି ଲାଗିବା, ଆନନ୍ଦ ଲାଗିବା ପ୍ରଭୁଙ୍କୁ ଦେଖିଲେ।
ବହୁତ ଖୁସି ମୁଁ ଭଗବାନଙ୍କୁ ପୁରା ଭରସା କରେ।
ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆପଣଙ୍କୁ ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ଅନୁଭୂତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିକ୍ରମ କେଶରୀ ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ହଉ, କୁହନ୍ତୁ କ'ଣ ହେଲା ଅନୁଭୂତି
ମୋ ଅନୁଭୂତି ଥିଲା, ମୁଁ ବାପା ମାଆଙ୍କ ସହିତ ପୁରୀ ଆସିବାର ମୋର ବହୁତ ଇଚ୍ଛା ଥିଲା। ମୁଁ ସବୁବେଳେ ଆସେ, ବର୍ଷରେ 2 ଥର ଆସେ, କିନ୍ତୁ ବାପା ମାଆଙ୍କ ସହିତ କେବେ ରଥଯାତ୍ରାରେ ଆସିନଥିଲି। ଆଉ ଭଗବାନଙ୍କ ଦୟାରୁ ମୁଁ 2ଟା ବେଳେ ବି ଗାଡ଼ି ପାଇଲି, ଆଉ ମୁଁ ବାପା ମାଆଙ୍କୁ ନେଇକି ହିଁ ସାଙ୍ଗରେ ଆସିଲି। ମୁଁ ଭାବିଥିଲି, ସମସ୍ତେ କହିଲେ ଭିଡ଼ ହେବ, କିଛି ତମେ ଯାଇପାରିବନି, କିନ୍ତୁ ମୁଁ ଯାହା ହଉ ଭଗବାନଙ୍କୁ ଡାକିଲି।
ଆଜି କଥା।
ନାଇଁ, ରଥଯାତ୍ରାରେ ଆସିଥିଲି। ଆଉ ଯାହା ହଉ ମୁଁ 2ଟା ବେଳେ ଆସି ପହଞ୍ଚିଲି, ପୁଣି ରଥଙ୍କୁ ବି ଦର୍ଶନ ଜଗନ୍ନାଥଙ୍କୁ କଲି। ଆଉ ମୁଁ ପୁଣି ଭଲରେ ଯାଇ ଘରେ ବି ରାତି 11ଟା ବେଳେ ବି ପହଞ୍ଚିଲି। ଆଉ ଏବେ ବି 2 ଦିନ ତଳର କଥା, ବାପାଙ୍କ ସାଙ୍ଗରେ ମୁଁ ଆସିଛି, କିନ୍ତୁ ମୋ ଗାଡ଼ି ଟିକେ ଖରାପ ଥିଲା। ମୁଁ ବାପା କହିଦେଇଛନ୍ତି କି ମୁଁ ତମ ସାଙ୍ଗରେ ଯିବି ବୋଲି, ମୁଁ କିନ୍ତୁ ଆଉ କହିପାରୁନି ଯେ କି ମୋ ଗାଡ଼ି ଖରାପ ଅଛି। ଯାହା ହଉ ଏମିତି ମୁଁ ଭଗବାନଙ୍କୁ ସବୁବେଳେ ଡାକିଲି, କେମିତି କ'ଣ ବାପାଙ୍କୁ ତ କଥା ଦେଇଛି, ଆଉ ତ ମନା କରିହେବନି, କେମିତି ଯିବି। ଯାହା ହଉ 2 ଦିନ ପରେ ଗାଡ଼ି ମୋର ଠିକ୍ ହେଇଗଲା, ଷ୍ଟାର୍ଟ ବି ହେଲା। ପୁଣି ଆଜି ବି ମୁଁ ଫୋନ୍ କଲି ସକାଳେ ଗୋଟେ ସାଙ୍ଗକୁ, ଆଉ ରୁମ୍ଟା ଦେଖ, ମୁଁ ଆଜି ରାତିରେ ଟିକେ ବାପାଙ୍କୁ ନେଇକି ଯିବି। ଯାହା ହଉ ସେ ସାଙ୍ଗେ ସାଙ୍ଗେ କହିଲା ପରେ କହିଲା ନା ରୁମ୍ ମିଳୁନି, ବହୁତ ଇଏ ହେଲାଣି, ଏବେ ରୁମ୍ ନାହିଁ। ଯାହା ହଉ ସେ ତାପରେ ତା ତରଫରୁ ଫୋନ୍ କରି କହିଲା ରୁମ୍ ହେଇଗଲା, ତମେ ବାପାଙ୍କୁ ନେଇକି ଯାଅ ଯାଅ। ପଇସା କଥା
ଯେତେବେଳେ ଆସିଛନ୍ତି ବାପାଙ୍କୁ ନେଇକି ଆସିଛନ୍ତି, ବାପା ମାଙ୍କୁ ନେଇକି କ୍ଷେତ୍ର ଆସି ପ୍ରଭୁଙ୍କୁ ଦର୍ଶନ କରି ଇଏ ଗୋଟେ ଭାବ ଆପଣଙ୍କର ରହିଛି।
ମୁଁ ବାପା ମାଆଙ୍କୁ ଛାଡ଼ିକି ରହିପାରିବିନି, ଆଉ ତାଙ୍କ ପାଇଁ ମୁଁ ସବୁ ଯେତେବେଳେ ଆସେ ବାପାଙ୍କୁ ନେଇକି ଆସେ, ଫ୍ୟାମିଲିକି ହିଁ ନେଇକି ଆସେ।
ହଉ, ଇଏ ବି ଗୋଟେ ଭଲ ଭାବନା ଆପଣ ରଖିଛନ୍ତି ମନ ଭିତରେ। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ବାପା ମାଙ୍କ ସହିତ ଦେଖନ୍ତି,
ଆଜ୍ଞା, ମୁଁ ଘରକୁ ଯେତେବେଳେ ଯାଏ ସବୁବେଳେ ବାପା ମାଆଙ୍କ ସହିତ ଦେଖେ, ଆଉ ଏଠି ରହିଲେ ତ ସମୟ ହୁଏନି, ଯେତେବେଳେ ମୋବାଇଲରେ ବି ଦେଖେ। ଆଉ ଜଗନ୍ନାଥଙ୍କୁ ମୁଁ ସବୁଦିନ ପୂଜା ହିଁ କରେ।
ସେଇ ଭାବ ଥାଉ। ନିଅନ୍ତୁ ଅନୁଭୂତି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ।
ମୋ ନାଁ ଭାଗବତ ରାଉଳ, ମୁଁ ବେଙ୍ଗଲୋରରୁ ଆସିଛି। କାଲି ଆସି ସନ୍ଧ୍ୟାରେ ପହଞ୍ଚିଲୁ।
ହଉ, ଶେଷରେ ଶେଷ ଭକ୍ତ ଆପଣ ଆସି ପହଞ୍ଚିଲେ ଭାଗବତ ନାଇଁ ଭାଗବତ। ହଉ, କ'ଣ ହେଲା ଅନୁଭୂତି କହିଲେ?
ଛୋଟିଆ ଅନୁଭୂତି କହିବି ଯେ କି ମୁଁ ଆସିବାକୁ 7 ଦିନ ବାକି ଅଛି, ସଡନଲି ଗୋଟେ ଛୋଟ ଇନସିଡେଣ୍ଟରେ ମୋ ଗୋଡ଼ ଆଙ୍ଗୁଳି ଗୋଟେ ଭାଙ୍ଗିଗଲା, ଗୋଡ଼ ମୋଟା ହେଇଯାଇଥିଲା, ସୋଲିଂ ହେଇଯାଇଥିଲା। କିନ୍ତୁ ମୁଁ ତଥାପି ଭରସା କରିକି ଆସିବା ପାଇଁ ଚେଷ୍ଟା କଲି। ମିସେସ୍ କହିଲେ, ଏ ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି କହିଲେ ଯେ କି କ୍ୟାନସଲ୍ କରିଦେବା, ଯିବାନି। ନା ନାଇଁ, କାଳିଆ ଡୋରି ଲାଗିଛି, ମୁଁ ଯିବି। କିନ୍ତୁ ଆସିକି ପହଞ୍ଚିଲା ପରେ କାଲିଠାରୁ ମୁଁ ଅନୁଭବ କରୁଛି ଯେ କି ମୁଁ କେମିତି ଦର୍ଶନ କରିବି। ଏଠି ମୁଁ ସମସ୍ତଙ୍କୁ ପଚାରିଲି, ମୁଁ କାଳିଆ ଦର୍ଶନ କରିବି, କହିଲେ ଭାଇ ଯାଆନ୍ତୁନି, ବହୁତ ଭିଡ଼, ବହୁତ ଭିଡ଼, 6 ଘଣ୍ଟା ଲାଗୁଛି। ମୁଁ ଆସି ଆଜି ଦେଢ଼ ଘଣ୍ଟା ଭିତରେ ଦର୍ଶନ କଲି, ଆଉ ମୋ ଗୋଡ଼ର କିଛି ବି ପେନ୍ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। କାଳିଆର ଡୋରି, କାଳିଆର ବହୁତ ଅନୁଭୂତି ଆଜ୍ଞା।
ଆଗରୁ କିଛି ଅନୁଭୂତି ନାହିଁ, ଅତୀତ କଥା। ଇଏ ତ ଆସିଲେ ବୁଲି ଗୋଟେ ଘଟଣା ଘଟିଗଲା ବୋଲି ସେଇଟା ମନେ ରହିଲା ନା, ଅତୀତକୁ ଭୁଲି ଯାଆନ୍ତି?
ଅତୀତରେ ବହୁତ କିଛି ମୁଁ କାଳିଆ ଉପରେ ଭରସା ଅଛି। କାଳିଆ ମୁଁ କାଳିଆଙ୍କ ଠାରୁ ପାଇଛି। ଯେତେବେଳେ ମୋର କିଛି ଦୁଃଖ ଆସେ, ଯେତେବେଳେ କିଛି ଫ୍ୟାମିଲି ଉପରେ କିଛି ବିପଦ ଆସେ ବା ମୋର ଜବ୍ ଉପରେ ବିପଦ ଆସେ, ମୁଁ କାଳିଆକୁ ଡାକିଲେ କାଳିଆ ସମାଧାନ କରନ୍ତି। ଜୟ ଜଗନ୍ନାଥ।
କାଳିଆ ଆପଣଙ୍କର ସମାଧାନ କରନ୍ତି, ଏଇ ଭାବ ଥାଉ ତାଙ୍କ ସହିତ। ପରିବାର କରିଛେ, ସଂସାର କରୁଛେ, ସମସ୍ୟା ଆସିବ, ସେ ସମସ୍ୟାରୁ ଉଦ୍ଧାର କରିବେ ପ୍ରଭୁ, ଏଇ ଭାବ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତୁ?
ଦେଖେ, ବେଙ୍ଗଲୋରରେ ଆମର ଯେଉଁ ଚ୍ୟାନେଲ୍ ଆସେ ଆମେ ଦେଖୁ, ଆଉ ବହୁତ ସ୍ମୃତି ବି ଦେଖେ, ଯେଉଁ ଆଉ ସବୁ ଅନୁଭୂତି ସବୁ କୁହନ୍ତି ଆମର ଭକ୍ତମାନେ, ବହୁତ କିଛି ଅନୁଭୂତି ମୁଁ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ଆସନ୍ତୁ ପଛଆଡ଼ିକି ଆସନ୍ତୁ ସମସ୍ତ ଭକ୍ତମାନେ, ଏପଟେ ଆସନ୍ତୁ ମା। ନିଶ୍ଚିତ ଭାବରେ ଯେଉଁ ଭକ୍ତ ଦେଖୁଛନ୍ତି, ଠିଆ ହେଇକି ଦେଖୁଥିଲେ, ତେଣୁ ଆମେ ତାଙ୍କୁ ସେ ଯେତେବେଳେ ଦେଖୁଛନ୍ତି କହିଲେ ଆମେ ଖାଲି ଟିକେ ଦେଖିବୁ, ଟିଭିରେ ଦେଖୁଥିଲୁ, ଏ ସ୍ଥାନରେ ଦେଖିବୁ। ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ସେମିତି ଥାଉ ମା। ଭକ୍ତବନ୍ଧୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ପରେ ସିଦ୍ଧବକୁଳ ମଠରୁ ଜଗନ୍ନାଥଙ୍କର କଥାମୃତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସିଧା ପ୍ରସାରିତ ହୋଇଥାଏ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ। ଯେଉଁ ଜଗନ୍ନାଥଙ୍କର କଥା ଅମୃତକୁ ଶ୍ରବଣ କରି ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ବଢ଼ିବ ନିଶ୍ଚିତ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଥିଲେ, ଇଚ୍ଛା କରୁଥିବେ ଆମେ ବି ଯିବୁ ଅନୁଭୂତି କହିବୁ, ଆପଣ ଆସନ୍ତୁ। ଆପଣଙ୍କୁ ଅପେକ୍ଷା କରିକି ଜୟ ଜଗନ୍ନାଥ ଟିଭି ପରିବାର ଅପେକ୍ଷା କରୁଛନ୍ତି ଆପଣଙ୍କୁ। ନିଶ୍ଚିତ ଭାବରେ ଅନୁଭୂତି ଆପଣ କହିବେ। ଦିନକୁ 3 ଥର ଅନୁଭୂତି, ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ 3 ଥର ସ୍ୱତନ୍ତ୍ର ଭାବରେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାହେଉଛି। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଉପସ୍ଥାପକ ମଧ୍ୟ ଏହି ସିଂହଦ୍ୱାରରେ ରହୁଛନ୍ତି। କଳା ରଙ୍ଗର ପୋଷାକ କ୍ୟାମେରା ଟିମ୍ ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ଥିବ, ତେଣୁ ତାଙ୍କୁ ଚିହ୍ନିବେ। ଯିଏ କଳା ଗଞ୍ଜି ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭିର I card logo ଥିବା ଗଞ୍ଜି ପିନ୍ଧିଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କର ଅତୀତର ବର୍ତ୍ତମାନର ସବୁ ଅନୁଭବର କଥା ଏହି ସ୍ଥାନରେ କହି ଅନ୍ୟ ଭକ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବିଶ୍ୱାସ ଭକ୍ତିର ମାର୍ଗକୁ ଆପଣ ହିଁ ଖୋଲିବେ। କ'ଣ କହୁଛନ୍ତି? ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ସମସ୍ତ ଭକ୍ତମାନେ କହିବା ପ୍ରଭୁଙ୍କ ନାଁ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଏହି ପୌଷ।